Hello friends, welcome to CSP Berhampur YouTube channel. ତ ସମସ୍ତଙ୍କୁ welcome କରୁଛି କମ୍ପିଟିଟିଭ ସକ୍ସେସ୍ ପଏଣ୍ଟ ୟୁଟ୍ୟୁବ channel ତରଫରୁ। ତ ନିହାତି ଭାବରେ ଷ୍ଟୁଡେଣ୍ଟସ୍, ଆମେ ଜାଣିଛନ୍ତି କି ଅପକମିଂ ଏକ୍ଜାମ ପାଇଁ କମ୍ପିଟିଟିଭ ସକ୍ସେସ୍ ପଏଣ୍ଟ ତରଫରୁ ଅଫଲାଇନର କ୍ଲାସେସ୍ ସହିତ ଅନଲାଇନର କ୍ଲାସେସର ଫ୍ୟାସିଲିଟିସ୍ ମଧ୍ୟ ପ୍ରୋଭାଇଡ କରାହେଇଛି, ଯୋଉଥିରେ କି ଯୋଉମାନେ ଆମ ସହିତ ପ୍ରିଭିୟସ୍ କ୍ଲାସରେ ଯୋଡ଼ି ହେଇଥିବେ, ସେମାନେ ଜାଣିଥିବେ କି ଆମେ ଇଣ୍ଡିଆନ ପଲିଟି, ବାୟୋଲୋଜି ଆଉ ତା ସହିତ କରେଣ୍ଟ ଆଫେୟାର ଉପରେ ଥିଓରି ସହିତ ଏମସିକ୍ୟୁର ଡିସ୍କସନର କ୍ଲାସକୁ କଣ୍ଟିନ୍ୟୁ ରଖିଛନ୍ତି, ଯୋଉ ପ୍ରୋସେସରେ କି ଆଜି ଆମେ ଗୋଟେ ନୂଆ ଟପିକ ଉପରେ ଡିସ୍କସନ କରିବା ପାଇଁ ଯାଉଛନ୍ତି। ଇଣ୍ଡିଆନ ପଲିଟିର ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଆଣ୍ଡ ତା ସହିତ ବହୁତ ହି ଫ୍ୟାକ୍ଟ ଆଉ ଫିଗର୍ସରେ ଆମେ ଯଦି କହିବା କି ଭର୍ତ୍ତି ହେଇଥିବା ଗୋଟେ କ୍ଲାସ, ଯୋଉଥିରେ କି ଏକ୍ସାମ ପଏଣ୍ଟ ଅଫ ଭ୍ୟୁରୁ ନମ୍ବର ଅଫ କ୍ୱେଶ୍ଚିନ୍ସ ଏଇଠୁ ଆମକୁ ଦେଖିବାକୁ ମିଳେ। ତ ତାକୁ ଆଜି ଆମେ ପଢିବାକୁ ଯାଉଛନ୍ତି। ସମସ୍ତେ ଦେଖିପାରୁଥିବେ ସ୍କ୍ରିନ୍ ଉପରେ। ତ ମେକିଂ ଅଫ ଇଣ୍ଡିଆନ କନଷ୍ଟିଟ୍ୟୁସନକୁ ଆଜି ଆମେ ପଢିବା କି ଭାରତର ସମ୍ବିଧାନର ନିର୍ମାଣ କେମିତି କରାଗଲା। ତ ନିହାତି ଭାବରେ ଲେଟ୍ ନ କରିକି ଆଜିର ସେସନକୁ ଆମେ ଆରମ୍ଭ କରିବା। ଆଜିର ସେସନ ବହୁତ ଇଣ୍ଟରେଷ୍ଟିଂ ଆଉ ତା ସହିତ ବହୁତ ହି ଭ୍ୟାଲୁଏବୁଲ ହବାକୁ ଯାଉଛି। ତ କ୍ଲାସକୁ ଆରମ୍ଭ କରିବା ପୂର୍ବରୁ ମୁଁ କେବଳ ସମସ୍ତଙ୍କୁ ଏତିକି କହିବାକୁ ଚାହିଁବି କି ଯଦି ପ୍ରଥମ ଥର ପାଇଁ ସିଏସପି ବ୍ରହ୍ମପୁର ୟୁଟ୍ୟୁବ ଚ୍ୟାନେଲକୁ ଭିଜିଟ କରୁଥାନ୍ତି ଆଉ ଏପର୍ଯ୍ୟନ୍ତ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ଟିକେ ତାକୁ ସବସ୍କ୍ରାଇବ କରିକି ବେଲ୍ ଆଇକନକୁ ପ୍ରେସ୍ କରିବେ, ଯାହାଫଳରେ କି ଯାହା ବି କିଛି ଆମେ ନୂଆ ଭିଡ଼ିଓ ଅପଲୋଡ କରିବା କିମ୍ବା ଲାଇଭ୍ ଆସିବା, ତ ସେସବୁର ନୋଟିଫିକେସନ ସବୁଠାରୁ ପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚାଇ ପାରିବ। ଦ୍ୱିତୀୟ କଥା ହେଉଛି କି ପ୍ରତ୍ୟେକ ଭିଡ଼ିଓର ଡେସ୍କ୍ରିପସନରେ ତମକୁ ଟେଲିଗ୍ରାମର ଲିଙ୍କ ମିଳିଯିବ କମ୍ପିଟିଟିଭ ସକ୍ସେସ୍ ପଏଣ୍ଟ ବ୍ରହ୍ମପୁରର, ଯୋଉଥିରେ କି ତମେ ସେ ଲିଙ୍କ ଉପରେ କ୍ଲିକ୍ କରିକି ତମେ ଚ୍ୟାନେଲରେ ଜଏନ୍ ହେଇପାରିବ ଆଉ ଯୋଉଥିରେ କି ତମକୁ ସବୁ ଗୁଡାକ କରେଣ୍ଟ ଆଫେୟାରର ଅପଡେଟ୍ ମିଳିବ, ଡେଲି ବେସିସରେ ମିଳିବ, ୱିକଲି ବେସିସରେ ମିଳିବ, ମନ୍ଥଲି ବେସିସରେ ମିଳିବ। ଆଉ ତା ସହିତ ଯେତେ ସବୁ ନୂଆ ନୂଆ ଜବ୍ସ ଆସୁଛି, ତ ସେ ଜବ୍ ରିଲେଟେଡ ଯାହା ବି କିଛି ନୋଟିଫିକେସନ ଅଛି, ତାର ବି ଆଲର୍ଟ ତମେ କୋଉଠି ପାଇପାରିବ? ଟେଲିଗ୍ରାମରେ ପାଇପାରିବ। ଆଉ ଡିଫରେଣ୍ଟ ଡିଫରେଣ୍ଟ ସାର୍ ମାନଙ୍କ ଦ୍ୱାରା କରାହଉଥିବା ଡିଫରେଣ୍ଟ ସବଜେକ୍ଟର ପିଡିଏଫ କୁ ତମେ ସେଠି ନୋଟକୁ ପିଡିଏଫ ଆକାରରେ କଣ କରିପାରିବ? ପାଇପାରିବ ଆଉ ତାକୁ ରିଭିଜନ ପର୍ପଜ ପାଇଁ ମଧ୍ୟ ୟୁଜ କରିପାରିବ। ତ ନିହାତି ଭାବରେ ଆଜିର ସେସନ ବହୁତ ଇଣ୍ଟରେଷ୍ଟିଂ ହବାକୁ ଯାଉଛି। ତ ସମସ୍ତଙ୍କୁ ରିକ୍ୱେଷ୍ଟ କି ଭିଡ଼ିଓ ଯଦି ଭଲ ଲାଗେ, ତାହେଲେ ନିହାତି ଭାବରେ ଲାଇକ୍ କରିବେ। ଯଦି କିଛି କ୍ୱେରିଜ ରହୁଛି, ତାହେଲେ କମେଣ୍ଟ ସେକ୍ସନରେ ଲେଖି ବି ପାରିବେ। ଆଉ ତା ସହିତ ଫ୍ରେଣ୍ଡ ସାର୍କିଲରେ ଲିଙ୍କକୁ ଭିଡ଼ିଓର ଟିକେ ଅଧିକରୁ ଅଧିକ ସେୟାର କରିବେ, ଯାହାଫଳରେ କି ଆମ ସହିତ ଅଧିକରୁ ଅଧିକ ପିଲା ଯୋଡ଼ି ହେଇପାରିବେ। ଲେଟ୍ ନ କରିକି ଆଜିର ସେସନକୁ ଆମେ ଆରମ୍ଭ କରିବା, that is the making of Indian Constitution. ତ ଆରମ୍ଭ କରିବା କି ଭାରତର ସମ୍ବିଧାନ କେମିତି ତିଆରି ହେଲା। ତ ଆମେ ସମସ୍ତେ ଜାଣିଛନ୍ତି କି ଯେତେବେଳେ ବ୍ରିଟିଶ ଗଭର୍ଣ୍ଣମେଣ୍ଟ ଭାରତକୁ ଛାଡିକି ଯିବା ପାଇଁ କଣ କଲେ, ମନ ସ୍ଥିର କରିନେଲେ, ମାନେ ଦ୍ୱିତୀୟ ବିଶ୍ୱଯୁଦ୍ଧ ଯେତେବେଳେ ଅନ୍ତ ଘଟିଲା 1945 ମସିହାରେ, ତ ଭାରତରେ ଯେତେବେଳେ ଦ୍ୱିତୀୟ ବିଶ୍ୱଯୁଦ୍ଧର ଅନ୍ତ ଘଟିଲା, ତ ଇଂଲଣ୍ଡର ସରକାରରେ ବହୁତ ବଡ ପରିବର୍ତ୍ତନ ହେଲା। ଇଂଲଣ୍ଡରେ ଯେତେବେଳେ ଶ୍ରମିକ ଦଳ ଶାସନକୁ ଆସିଲା, ତ ଜର୍ଜ କ୍ଲିମେଣ୍ଟ ଆଟଲି ଯେତେବେଳେ ନୂଆ ପ୍ରଧାନମନ୍ତ୍ରୀ ହେଲେ ଇଂଲଣ୍ଡର, ତ ସିଏ ଘୋଷଣା କଲେ କି ଭାରତକୁ ଖୁବ ଶୀଘ୍ର ସ୍ୱାଧୀନତା ଦେଇ ଦିଆଯିବ। କିନ୍ତୁ ସେତେବେଳେ ଭାରତ ପାଖରେ ନିଜର କୌଣସି ରୁଲ ଆଉ ରେଗୁଲେସନ ନଥିଲା। ତାର ତ ଭାରତ ପାଖରେ ନିଜ ଦେଶକୁ ଚଲେଇବା ପାଇଁ କୌଣସି ପ୍ରକାର ସମ୍ବିଧାନ ନଥିଲା। ଆଉ ଯେହେତୁ ଭାରତ ପାଖରେ କୌଣସି ପ୍ରକାର ସମ୍ବିଧାନ ନଥିଲା ଭାରତକୁ ଚଲେଇବା ପାଇଁ, ତ ସେଥିପାଇଁ ବ୍ରିଟିଶ ଗଭର୍ଣ୍ଣମେଣ୍ଟ ଭାରତ ପାଇଁ ଗୋଟେ ସମ୍ବିଧାନ ଭାରତୀୟ ମାନଙ୍କ ଦ୍ୱାରା ତିଆରି କରିବା ପାଇଁ କେବଳ ଗୋଟେ ସୁଯୋଗ ପ୍ରଦାନ କଲେ। ଆଉ ଯୋଉ ସୁଯୋଗ ପାଇଲା ପରେ ଭାରତୀୟ ଇଣ୍ଟେଲେକ୍ଚୁଆଲ ନଲେଜେବୁଲ ଯୋଉ ପର୍ସନ ମାନେ ଥିଲେ, ସେମାନେ ନିଜର ବୁଦ୍ଧି ବଳରେ ଭାରତର ସମ୍ବିଧାନକୁ ବନେଇଛନ୍ତି। ଆଉ ଯୋଉ ଭାରତର ସମ୍ବିଧାନ ଆଜି ବି ପୃଥିବୀରେ ସବୁଠୁ ଲେନ୍ଦିଏଷ୍ଟ ରିଟନ୍ କନଷ୍ଟିଟ୍ୟୁସନ ଆଉ ତା ସହିତ ଗୋଟେ ଅଦ୍ୱିତୀୟ ସମ୍ବିଧାନ ଭାବରେ ଗଣନା କରାଯାଏ। ତ ସେଇ ଭାରତର ସମ୍ବିଧାନ, ଯିଏକି ପୃଥିବୀରେ ଆଜିର ଡେଟରେ ଗୋଟେ ଅଦ୍ୱିତୀୟ ସ୍ଥାନକୁ ବଜାୟ ରଖିଛି, ଯୋଉ ସମ୍ବିଧାନ ପୃଥିବୀର ସବୁଠୁ ଲେନ୍ଦିଏଷ୍ଟ କନଷ୍ଟିଟ୍ୟୁସନ, ଯୋଉ ସମ୍ବିଧାନ ପୃଥିବୀର ଜଣେ ଲିଖିତ ସମ୍ବିଧାନ ଭାବରେ ପରିଚିତ, ଯୋଉ ସମ୍ବିଧାନ ଭିତରେ ଆମକୁ ବହୁତ ଗୁଡ଼ିଏ କଣ୍ଟ୍ରାଡିକ୍ସନ ଦେଖିବାକୁ ମିଳେ, ଯୋଉ ସମ୍ବିଧାନ ଭାରତର ଲୋକଙ୍କ ବିଷୟରେ ଇଚ୍ ଆଣ୍ଡ ଏଭ୍ରି ଜିନିଷ ଡିଟେଲରେ ମେନସନ କରୁଛି, ତ ସେଇ ସମ୍ବିଧାନର ଫର୍ମେସନ କେମିତି ହେଇଥିଲା, ତାକୁ ହିଁ ଆମେ ମେକିଂ ଅଫ ଇଣ୍ଡିଆନ କନଷ୍ଟିଟ୍ୟୁସନରେ ଆଜି କଣ କରିବା? ପଢିବା। ତ ଆରମ୍ଭ କରିବା କ୍ଲାସକୁ, ଲେଟ୍ କରିବାନି। ତ ଦେଖିପାରିବା ଆମେ କି ପ୍ରଥମ ଆମର ଜିନିଷ ରହିଲା, that is the making of the constitution. ତ ପ୍ରଥମ ଜିନିଷ ହଉଛି କଣ ନା ଭାରତରେ ସମ୍ବିଧାନକୁ ତିଆରି କରିବା ପାଇଁ ଗୋଟେ ସମ୍ବିଧାନ ସଭାର ଆବଶ୍ୟକତା ଥିଲା। ତା ଅର୍ଥ କନଷ୍ଟିଟ୍ୟୁଏଣ୍ଟ ଆସେମ୍ବଲି। କନଷ୍ଟିଟ୍ୟୁଏଣ୍ଟ ଆସେମ୍ବଲିର ଅର୍ଥ ହଉଛି ସମ୍ବିଧାନ ପ୍ରଣୟନକାରୀ ସଭା। ଭାରତୀୟମାନଙ୍କୁ ନିଜର ସମ୍ବିଧାନ ନିଜେ ବନେଇବାର ଥିଲା, ବଟ୍ ଭାରତୀୟମାନେ କେବଳ ଚାହୁଁଥିଲେ କଣ ନା ଆମ ସମ୍ବିଧାନ ତ ଆମେ ବନଉବୁ, କିନ୍ତୁ ଆମକୁ ଗୋଟେ ପ୍ଲାଟଫର୍ମ ଦରକାର, ଆମକୁ ଗୋଟେ ଅର୍ଗାନାଇଜେସନ ଦରକାର ବା ଆମକୁ ଗୋଟେ ଏମିତି ଆସେମ୍ବଲି ତିଆରି କରିକି ଦିଆଯାଉ, ଯୋଉ ଆସେମ୍ବଲି ମାଧ୍ୟମରେ ଆମେ ଆମ ଦେଶର ସମ୍ବିଧାନର ଫର୍ମେସନ କରୁ।
ଆଉ ଏଇ ଆସେମ୍ବଲିଟା ବନେଇବାରେ ହିଁ ସାହାଯ୍ୟ ବ୍ରିଟିଶ ଗଭର୍ଣ୍ଣମେଣ୍ଟ କରିଥିଲେ। ତାପରେ ଭାରତର ସମ୍ବିଧାନକୁ ଯେତେବେଳେ ଏଇ ଆସେମ୍ବଲି ବନେଇଲା, ତ ସିଏ ନିଜେ ତାର ସମ୍ବିଧାନକୁ ବନେଇଛି। ତ ସେଇ କଣ୍ଡିସନରେ ଭାରତରେ କନଷ୍ଟିଟ୍ୟୁଏଣ୍ଟ ଆସେମ୍ବଲିଟା 1946 ମସିହାରେ ତିଆରି ହେଲା। କିନ୍ତୁ ଡିମାଣ୍ଡ ତ ବହୁତ ଆଗରୁ ହିଁ ଥିଲା, କାହିଁକିନା ବ୍ରିଟିଶ ଗଭର୍ଣ୍ଣମେଣ୍ଟ 1945 ପୂର୍ବରୁ ଭାରତକୁ ସ୍ୱାଧୀନତା ଦବାର ସପକ୍ଷରେ ନଥିଲେ। ଆଉ ଯୋଉଥିପାଇଁ କି 1945 ମସିହା ପରେ ହିଁ ସେମାନେ ରାଜି ହେଲେ ଭାରତକୁ ସ୍ୱାଧୀନତା ଦବା ପାଇଁ। ତ ଭାରତରେ ସମ୍ବିଧାନ ସଭାର ଫର୍ମେସନର କାମଟା 1945 ପରେ ହିଁ ଆରମ୍ଭ ହେଲା। କିନ୍ତୁ ଭାରତୀୟ ମାନଙ୍କର ଯୋଉ ଦାବି ଥିଲା କି ଭାରତକୁ ଗୋଟେ ସ୍ୱାଧୀନ ସମ୍ବିଧାନ ପ୍ରଣୟନକାରୀ ସଭା ଦିଆଯାଉ, ଯୋଉ ସମ୍ବିଧାନ ପ୍ରଣୟନକାରୀ ସଭା ମାଧ୍ୟମରେ ଭାରତର ଜନତା ନିଜର ସମ୍ବିଧାନକୁ ନିଜେ ବନେଇବେ, ତ ତା ପାଇଁ ଡିମାଣ୍ଡ କିନ୍ତୁ ଭାରତୀୟମାନେ ବହୁତ ଆଗରୁ କରିସାରିଥିଲେ। ଯେମିତିକି ତମେ ଏଠି ଦେଖିପାରିବ କି ଡିମାଣ୍ଡ ଭିତରେ 1934 ମସିହାରେ ପ୍ରଥମ ଡିମାଣ୍ଡ ଭାରତର ଗୋଟେ ସମ୍ବିଧାନ ସଭା ପାଇଁ କଣ କରାଯାଇଥିଲା ନା ପୁଟ୍ କରାହେଇଥିଲା। ଆଉ ଏଇଟା ପ୍ରଥମ ଥର ପାଇଁ କରାହେଇଥିଲା ଭାରତରେ କି ଭାରତୀୟ ମାନେ ପ୍ରଥମ ଥର ପାଇଁ ଡିମାଣ୍ଡ କଲେ କି ଆମକୁ ଗୋଟେ ସ୍ୱାଧୀନ ସମ୍ବିଧାନ ସଭା ଦିଅ, ଆଉ ସେଇ ସମ୍ବିଧାନ ସଭା ଦ୍ୱାରା ହିଁ ଆମେ ଭାରତର କଣ ତିଆରି କରିବୁ ନା ଆମେ ଭାରତର କନଷ୍ଟିଚ୍ୟୁସନକୁ ତିଆରି କରିବୁ। ତା ଅର୍ଥ ଏଇ ଯୋଉ ପ୍ରଥମ ଦାବି ଥିଲା, ଆକୁ ଏମ୍ ଏନ୍ ରୟ ବୋଲି ଜଣେ ଭାରତୀୟ ସ୍ୱାଧୀନତା ସଂଗ୍ରାମୀ ଥିଲେ, ଜଣେ କମ୍ୟୁନିଷ୍ଟର ଲିଡର ଥିଲେ, ମାନବେନ୍ଦ୍ରନାଥ ରୟ, ଯିଏକି କମ୍ୟୁନିଷ୍ଟ ମୁଭମେଣ୍ଟର ଜଣେ ବହୁତ ବଡ ପିଓନିୟର ଥିଲେ। ତ ତାଙ୍କ ଦ୍ୱାରା ପ୍ରଥମ ଥର ପାଇଁ 1934 ମସିହାରେ ଭାରତର ସମ୍ବିଧାନ ସଭା ଆମକୁ ଗୋଟେ ବନେଇକି ଦିଆଯାଉ ବୋଲି ଦାବିକୁ ଉପସ୍ଥାପନ କରାହେଇଥିଲା। ପ୍ରଥମ ପଏଣ୍ଟ ସମସ୍ତଙ୍କର କ୍ଲିୟର ହେଲା। ଦୁଇ ନମ୍ବର ଜିନିଷ କହୁଛି କି 1935 ମସିହା, ତା ଅର୍ଥ ତା ପର ବର୍ଷ, ମାନବେନ୍ଦ୍ରନାଥ ରୟଙ୍କ ଦ୍ୱାରା ଭାରତରେ ସମ୍ବିଧାନ ସଭା ତିଆରି କରିବାର ଯେତେବେଳେ ଆଇଡିଆକୁ ପ୍ରଥମ ଥର ପାଇଁ ପୁଟ୍ କରାଗଲା 1934 ମସିହାରେ, ତା ପର ବର୍ଷ 1935 ମସିହାରେ ଭାରତର ସବୁଠୁ largest political organisation of that time, ଭାରତୀୟ ଜାତୀୟ କଂଗ୍ରେସ ବା ଇଣ୍ଡିଆନ ନ୍ୟାସନାଲ କଂଗ୍ରେସ କଣ କଲା ନା ପ୍ରଥମ ଥର ପାଇଁ ଅଫିସିଆଲି ଡିମାଣ୍ଡ କଲା କି ଭାରତକୁ ଗୋଟେ କଣ ଦରକାର? କନଷ୍ଟିଟ୍ୟୁଏଣ୍ଟ ଆସେମ୍ବଲି ଦରକାର, ଯୋଉ କନଷ୍ଟିଟ୍ୟୁଏଣ୍ଟ ଆସେମ୍ବଲି ଭାରତର କଣ ତିଆରି କରିବ? କନଷ୍ଟିଟ୍ୟୁସନକୁ ତିଆରି କରିବ। ସମ୍ବିଧାନର ସଭା ପାଇଁ କଣ ନା ଡିମାଣ୍ଡଟା କଂଗ୍ରେସ 1935 ପୂର୍ବରୁ କରିନଥିଲା। କାହିଁକିନା 1935ରେ ପ୍ରଥମ ଆଇଡିଆ ଯେତେବେଳେ ଦେଲେ ମାନବେନ୍ଦ୍ରନାଥ ରୟ କି ଆମକୁ ସ୍ୱାଧୀନତା ଅପେକ୍ଷା ସମ୍ବିଧାନ ଅପେକ୍ଷା ସମ୍ବିଧାନ ସଭାର ଆବଶ୍ୟକତା ବହୁତ ଅଧିକ ଅଛି। ବ୍ରିଟିଶ ଗଭର୍ଣ୍ଣମେଣ୍ଟ ସ୍ୱାଧୀନତା ପରେ ଦେବେ, ବ୍ରିଟିଶ ଗଭର୍ଣ୍ଣମେଣ୍ଟ କନଷ୍ଟିଚ୍ୟୁସନ ଆମକୁ ଆମେ ନିଜେ ବନେଇବା, କିନ୍ତୁ ବ୍ରିଟିଶର ମାନେ ପ୍ରଥମେ ଆମକୁ ସମ୍ବିଧାନ ବନେଇବା ପାଇଁ ତ ସ୍କୋପ ଦିଅନ୍ତୁ। ଆଉ ସେମାନେ ଯଦି ଆମକୁ ଗୋଟେ ସମ୍ବିଧାନ ସଭା ଦେବେ, ତାହେଲେ ହିଁ ଆମେ ଆମ ଦେଶର ସମ୍ବିଧାନକୁ ବନେଇ ପାରିବା। ଆଉ ସେଥିପାଇଁ 1935 ମସିହାରେ ପ୍ରଥମ ଥର ପାଇଁ ଯେତେବେଳେ ଆଇଏନସି ଦେଖିଲା, ତା ପୂର୍ବ ବର୍ଷ ଏମ ଏନ୍ ରୟ ସେ ଆଇଡିଆ ଦେଇଛନ୍ତି, ତ ସେ ଆଇଡିଆକୁ ଅଫିସିଆଲି ଇଣ୍ଡିଆନ ନ୍ୟାସନାଲ କଂଗ୍ରେସ କଣ କଲା ନା ସବୁଠୁ ଲାର୍ଜେଷ୍ଟ ପଲିଟିକାଲ ଅର୍ଗାନାଇଜେସନ ଭାବରେ ବ୍ରିଟିଶ ସରକାରଙ୍କ ଆଗରେ ଡିମାଣ୍ଡ ରଖିଲା କି ଭାରତର ସମ୍ବିଧାନକୁ ତିଆରି କରିବା ପାଇଁ ଭାରତୀୟ ମାନଙ୍କ ପାଇଁ ଗୋଟେ ସମ୍ବିଧାନ ସଭା ଦିଆଯାଉ। ସରିଗଲା। ତିନି ନମ୍ବର ପଏଣ୍ଟରେ 1938 ମସିହା, 1938ରେ ଜବାହରଲାଲ ନେହେରୁ କଂଗ୍ରେସର ବିହାଫରେ, ଠିକ ଅଛି, ତ କଂଗ୍ରେସର ତରଫରୁ ଜବାହରଲାଲ ନେହେରୁ କଣ କଲେ? Declare that the constitution of free India must be framed without outside the interference by the Constituent Assembly elected on the basis of adult franchise. 1938 ମସିହାରେ ଜବାହରଲାଲ ନେହେରୁ କଣ କଲେ ନା କଂଗ୍ରେସ ତରଫରୁ ଗୋଟେ ଡିକ୍ଲାରେସନ ଦେଲେ ଆଉ ସିଏ କହିଲେ କି ଭାରତରେ ଗୋଟେ ସମ୍ବିଧାନ ସଭା ତିଆରି ହବ, ଯୋଉ ସମ୍ବିଧାନ ସଭା କି ଭାରତର ସମ୍ବିଧାନକୁ ଫ୍ରେମ କରିବ ଆଉ ଯୋଉ ସମ୍ବିଧାନ ସଭାରେ କୌଣସି ପ୍ରକାର ଆଉଟସାଇଡର ଇଣ୍ଟରଫେରେନ୍ସ ନଥିବ। ତାର ଅର୍ଥ ସମ୍ପୂର୍ଣ୍ଣ ରୂପରେ ଭାରତୀୟ ଲୋକଙ୍କୁ ନେଇକି, ସମ୍ପୂର୍ଣ୍ଣ ରୂପରେ ଭାରତର ଲୋକଙ୍କ ଦ୍ୱାରା ଭୋଟରେ ଜିତିକି ଯାଇଥିବା ଲୋକମାନଙ୍କୁ ନେଇକି ତିଆରି ହବ ଗୋଟେ ସମ୍ବିଧାନ ସଭା, ଯୋଉଥିରେ କି କୌଣସି ଅନ୍ୟ ଦେଶର ପ୍ରତିନିଧି ରହିବେନି ଏକ୍ସେପ୍ଟ ଇଣ୍ଡିଆନ। ଆଉ ସେଇମାନଙ୍କ ଦ୍ୱାରା ତିଆରି ହେଇଥିବା ସମ୍ବିଧାନ ସଭା ହିଁ ଭାରତର ସମ୍ବିଧାନକୁ କଣ କରିବ? ତିଆରି କରିବ। ସ୍ୱାଧୀନ ଭାରତର ସମ୍ବିଧାନକୁ ତିଆରି କରିବା ପାଇଁ ବିନା କୌଣସି ଆଉଟସାଇଡ ଇଣ୍ଟରଫେରେନ୍ସ ଦ୍ୱାରା ଭାରତରେ ଗୋଟେ ସମ୍ବିଧାନ ସଭା କଣ ନା ସାର୍ବଜନୀନ ସାବାଳକ ଭୋଟ ପ୍ରଥା ମାଧ୍ୟମରେ ହବ। ତ ଏଇଟାକୁ 1938 ମସିହାରେ ଜବାହରଲାଲ ନେହେରୁ କଣ କଲେ? ଡିକ୍ଲେୟାର କଲେ। ଆଉ ତାପରେ ଯଦି ଆମେ କହିବା କି ଏଇ ଯୋଉ ଡିମାଣ୍ଡ ଥିଲା, ଆକୁ ଫାଇନାଲି ବ୍ରିଟିଶ ଗଭର୍ଣ୍ଣମେଣ୍ଟ ଆକ୍ସେପ୍ଟ କଲେ 1940 ମସିହାରେ। କେବେ ଆକ୍ସେପ୍ଟ କଲେ? 1940 ମସିହାରେ। 1940 ମସିହାରେ ଭାରତକୁ ବ୍ରିଟିଶ ଗଭର୍ଣ୍ଣମେଣ୍ଟ କଣ ପଠେଇଲେ ନା ଗୋଟେ ଅଫର ଦେଲେ, ଯୋଉ ଅଫରକୁ ଆମେ ଇତିହାସରେ ଅଗଷ୍ଟ ଅଫର ଭାବରେ କନସିଡର କରନ୍ତି।
ଆଉ ଏଇଟା ପ୍ରଥମ ଅଫର ଥିଲା ଯୋଉଥିରେ କି ବ୍ରିଟିଶ ଗଭର୍ଣ୍ଣମେଣ୍ଟ କହିଲେ କି ଠିକ ଅଛି, ଯଦି ଭାରତୀୟମାନେ 1934ରୁ ଏବେ ପର୍ଯ୍ୟନ୍ତ ଗୋଟେ ସମ୍ବିଧାନ ସଭା ପାଇଁ ଡିମାଣ୍ଡ କରି ଆସୁଛନ୍ତି, ତାହେଲେ ଆମେ ତାଙ୍କୁ ଗୋଟେ ସମ୍ବିଧାନ ସଭା ଦବା। ଆଉ ତାପରେ ଫାଇନାଲି 1940 ମସିହାରେ ବ୍ରିଟିଶ ଗଭର୍ଣ୍ଣମେଣ୍ଟ କଣ କଲେ ନା ଭାରତକୁ ଗୋଟେ ଅଫର ପଠେଇଲେ, ଯାହାର ନାଁ ହଉଛି ଅଗଷ୍ଟ ଅଫର। ତ ଆମେ ଦେଖିବା କି ଅଗଷ୍ଟ ଅଫର ତ ଭାରତରେ ସମ୍ବିଧାନ ସଭାର ତିଆରି କରିବା ପାଇଁ ଆସିଲା, ଭାରତୀୟ ମାନଙ୍କର ଏତେ ଦିନର ଯୋଉ ଡିମାଣ୍ଡ ଥିଲା ତାକୁ ଆକ୍ସେପ୍ଟ କରିବା ପାଇଁ ଆସିଲା। କିନ୍ତୁ ଆକ୍ଚୁଆଲି ଅଗଷ୍ଟ ଅଫର 1940ରେ ଭାରତ ପାଇଁ ସମ୍ବିଧାନ ସଭା ତିଆରି ହେଇପାରିଲା ନା ସମ୍ବିଧାନ ସଭା ତିଆରି ହେଇପାରିଲା ନାହିଁ? ତ ମନେ ରଖିବ, ଯଦି ୟାକୁ ଆକ୍ସେପ୍ଟ କରାଗଲା 1940 ମସିହାରେ ଯେତେବେଳେ ଅଗଷ୍ଟ ଅଫର ଆସିଲା, କିନ୍ତୁ ମନେ ରଖ ଅଗଷ୍ଟ 1940ରେ ଯୋଉ ଅଗଷ୍ଟ ଅଫର ଆସିଥିଲା, ତ ସେଇଟାରେ ସିଏ ଭାରତୀୟ ମାନଙ୍କ ପାଇଁ ଗୋଟେ ସମ୍ବିଧାନ ସଭା ବନେଇବା କଥା କହିଥିଲା। କିନ୍ତୁ ସେଥିରେ କଣ ନା ଆମେ ଯଦି କହିବା କି କିଛି ଭାରତୀୟ ଆଉ କିଛି ବ୍ରିଟିଶ ମେମ୍ବରକୁ ନେଇକି ସିଏ ବନେଇବା ପାଇଁ ଚାହୁଁଥିଲା, ଯାହାଫଳରେ କି ଭାରତୀୟ ମାନେ ଚାହୁଁଥିଲେ କି ଆମକୁ ସମ୍ପୂର୍ଣ୍ଣ ରୂପରେ ଭାରତୀୟ ମେମ୍ବରକୁ ନେଇକି ଗୋଟେ ସମ୍ବିଧାନ ସଭା ଦରକାର। କିନ୍ତୁ ସେଇଠି କୁହାହେଲା କି ଆ ଭିତରେ ଅଧିକାଂଶ ଲୋକ ଭାରତୀୟ ରହିବେ, କିନ୍ତୁ କିଛି ଲୋକ ବ୍ରିଟିଶର ରହିବେ। ଯାହାଫଳରେ କି ଅଗଷ୍ଟ ଅଫର 1940ରେ ତ ଭାରତୀୟ ମାନଙ୍କର ଏତେ ଦିନର ଡିମାଣ୍ଡକୁ କଣ କରିଥିଲା ନା ରଖିକି ଆସିଥିଲା, କିନ୍ତୁ ସିଏ କଣ ହେଇପାରିଲାନି ନା ଫଳପ୍ରଦ ହେଇପାରିଲାନି। କାହିଁକି ନା ସିଏ ଯୋଉ ପ୍ରକାର ଟର୍ମସ ଆଉ କଣ୍ଡିସନ୍ସ ରଖିଥିଲା ଭାରତର ସମ୍ବିଧାନ ସଭାର ଫର୍ମେସନ ପାଇଁ, ତ ଭାରତୀୟ ମାନେ ତା ସହିତ ଏକମତ ହେଇପାରିଲେ ନାହିଁ। ଦେନ୍ ତାପରେ ଆମେ ଦେଖିବା କି ତାର 2 ବର୍ଷ ପରେ 1942 ମସିହାରେ ସାର୍ ଷ୍ଟାଫୋର୍ଡ କ୍ରିପ୍ସଙ୍କର ନେତୃତ୍ୱରେ ଭାରତକୁ, ଯିଏକି କଣ ଥିଲେ ଜଣେ କ୍ୟାବିନେଟ ମେମ୍ବର ଥିଲେ ସାର୍ ଷ୍ଟାଫୋର୍ଡ କ୍ରିପ୍ସ, ଇଂଲଣ୍ଡ ବ୍ରିଟିଶ ଗଭର୍ଣ୍ଣମେଣ୍ଟର ଯିଏ ପ୍ରଧାନମନ୍ତ୍ରୀ ଥିଲେ ୱିନଷ୍ଟନ ଚର୍ଚିଲ, ତ ୱିନଷ୍ଟନ ଚର୍ଚିଲଙ୍କର ଜଣେ ପ୍ରଧାନମନ୍ତ୍ରୀଙ୍କର ଜଣେ କ୍ୟାବିନେଟ ମନ୍ତ୍ରୀ ଥିଲେ ସାର୍ ଷ୍ଟାଫୋର୍ଡ କ୍ରିପ୍ସ। ତ ସାର୍ ଷ୍ଟାଫୋର୍ଡ କ୍ରିପ୍ସ ଭାରତକୁ କିଛି ପ୍ରପୋଜାଲ ନେଇକି ଆସିଲେ, ଆଉ ଏଇ ପ୍ରପୋଜାଲକୁ ଆମେ ଭାରତରେ କଣ ନା କ୍ରିପ୍ସ ମିଶନ ପ୍ଲାନ ବୋଲି କୁହନ୍ତି। ଆଉ ଇଏ ବି ଭାରତରେ କହିଲା କି ଆମେ ତମ ପାଇଁ କଣ କରିବୁ ନା ଗୋଟେ ଫ୍ରେମ କରିବୁ ଗୋଟେ ସମ୍ବିଧାନ, ଆଉ ତା ପାଇଁ ଗୋଟେ ଇଣ୍ଡିପେଣ୍ଡେଣ୍ଟ କନଷ୍ଟିଟ୍ୟୁଏଣ୍ଟ ଆସେମ୍ବଲି ବି ଦବୁ। କିନ୍ତୁ ପ୍ରଥମ ବିଶ୍ୱଯୁଦ୍ଧ ତ ସରିଛି, ବଟ ଯୋଉ ଦ୍ୱିତୀୟ ବିଶ୍ୱଯୁଦ୍ଧ 1939 ମସିହାରୁ ଆରମ୍ଭ ହେଇଯାଇଛି। ତ 1942 ମସିହାରେ କ୍ରିପ୍ସ ମିଶନ କହିଲା କି ଯେବେ ସରିବ, ତାର ତ 1945ରେ ଦ୍ୱିତୀୟ ବିଶ୍ୱଯୁଦ୍ଧ ସରିବ ବୋଲି କିଏ ଜାଣିଥିଲା କି? ଜାଣିନଥିଲା। କିନ୍ତୁ କ୍ରିପ୍ସ ମିଶନ ପ୍ଲାନ କହିଲା କି ଭାରତରେ ଭାରତ ପାଇଁ ଗୋଟେ ସମ୍ବିଧାନ ସଭା ତିଆରି କରିକି ଦିଆହବ, ସେଇ ସମ୍ବିଧାନ ସଭାରେ ସବୁ ମେମ୍ବର ଭାରତୀୟ ରହିବେ, ଆଉ ସେଇ ସମ୍ବିଧାନ ସଭା ଭାରତ ପାଇଁ ଗୋଟେ ସମ୍ବିଧାନର ତିଆରି କରିବ। କିନ୍ତୁ ସେଇ ସବୁ ଜିନିଷ ସେତେବେଳେ ହବ ଯେତେବେଳେ କି ଦ୍ୱିତୀୟ ବିଶ୍ୱଯୁଦ୍ଧ କଣ ହେଇଯିବ, ସରିଯିବ। କିନ୍ତୁ 1942ରେ କୌଣସି ବି ବ୍ୟକ୍ତି ଜାଣିନଥିଲେ କି 1939ରୁ ଆରମ୍ଭ ହେଇଥିବା ଦ୍ୱିତୀୟ ବିଶ୍ୱଯୁଦ୍ଧ କୋଉ ପର୍ଯ୍ୟନ୍ତ ଚାଲୁଛି ଆଉ ତାର ଅନ୍ତ କଣ ହଉଛି ଆଉ କେବେ ହଉଛି। ତ ସେଥିପାଇଁ ମହାତ୍ମା ଗାନ୍ଧୀ ୟାକୁ କଣ କଲେ? ରିଜେକ୍ଟ କଲେ। ଏଇ ଯୋଉ କ୍ରିପ୍ସ ପ୍ରପୋଜାଲ ଥିଲା, କ୍ରିପ୍ସ ମିଶନ ପ୍ଲାନ ର, ଆକୁ ମୁସଲିମ ଲିଗ କଣ କଲା? ରିଜେକ୍ଟ କଲା। ଆଉ ସିଏ ଆମେ ଯଦି କହିବା କି କଣ ନା ସିଏ ଚାହୁଁଥିଲା କି ଭାରତକୁ ଡିଭାଇଡ କରାଯାଉ ଆଉ ତା ସହିତ ଦିଟା ସେପାରେଟ କନଷ୍ଟିଟ୍ୟୁଏଣ୍ଟ ଆସେମ୍ବଲି କରାଯାଉ। ଦେଖ, ଆକୁ ମୁସଲିମ ଲିଗ ଏଥିପାଇଁ ରିଜେକ୍ଟ କରିଦେଲା, କାହିଁକି ନା କ୍ରିପ୍ସ ମିଶନ ପ୍ଲାନରେ ଇଣ୍ଡିଆ ଆଉ ପାକିସ୍ତାନ ପାଇଁ ଅଲଗା ଅଲଗା ସମ୍ବିଧାନ ବା ଅଲଗା ଅଲଗା ସମ୍ବିଧାନ ସଭାର କିଛି ପ୍ରପୋଜାଲ ନଥିଲା, ଯୋଉଥିରେ କି ମୁସଲିମ ଲିଗ କହିଲେ କି ଆମକୁ ତ ଅଲଗା ସମ୍ବିଧାନ ସଭା ଦରକାର, ଆମକୁ ଅଲଗା ସମ୍ବିଧାନ ଦରକାର, ଆମକୁ ଅଲଗା ଦେଶ ଦରକାର। ତ ସେଥିପାଇଁ ଆମେ କ୍ରିପ୍ସ ମିଶନର ପ୍ରପୋଜାଲ ଆମକୁ କୌଣସି ପ୍ରକାର ସାହାଯ୍ୟ କରିବନି, ତ ସେଥିପାଇଁ ଆମେ ତାକୁ କୌଣସି ପ୍ରକାରର ତା ଭିତରେ ଆମେ ଇଣ୍ଟରଫେରେନ୍ସ ଦବୁନୁ। ଆଉ ଯାହାଫଳରେ କି ସେ ରିଜେକ୍ଟ କଲା। ଏପଟେ ମହାତ୍ମା ଗାନ୍ଧୀ କହିଲେ କି ଦ୍ୱିତୀୟ ବିଶ୍ୱଯୁଦ୍ଧ ସରିଗଲା ପରେ ବ୍ରିଟିଶର ମାନେ ତାଙ୍କ କଥା ରଖିବେ କି ନ ରଖିବେ ତାର କିଛି ଗ୍ୟାରେଣ୍ଟି ନାହିଁ, କାହିଁକିନା 1917 ମସିହାରେ ପ୍ରଥମ ବିଶ୍ୱଯୁଦ୍ଧ ଚାଲିଥିବା ବେଳେ ଭାରତର ଯିଏ ଭାରତ ସଚିବ ଥିଲେ, ସେକ୍ରେଟାରୀ ଅଫ ଷ୍ଟେଟ ଯିଏ ଥିଲେ, ଆମେ ଯଦି କହିବା କି ଲର୍ଡ ମଣ୍ଟେସ୍କ୍ୟୁ, ତ ଲର୍ଡ ଆମର ଯୋଉ କଣ ଥିଲେ ନା ମଣ୍ଟେସ୍କ୍ୟୁ ଯିଏ ଥିଲେ, ମଣ୍ଟେସ୍କ୍ୟୁଙ୍କର ଯୋଉ ଡିକ୍ଲାରେସନ ଆସିଥିଲା 1917 ମସିହାରେ, ସେଇଥିରେ ବି କୁହାଯାଇଥିଲା କି ପ୍ରଥମ ବିଶ୍ୱଯୁଦ୍ଧ ସରିଗଲା ପରେ ଭାରତକୁ ଡୋମିନିୟନ ଷ୍ଟାଟସ ଦିଆଯିବ। କିନ୍ତୁ ପ୍ରଥମ ବିଶ୍ୱଯୁଦ୍ଧ ସରିଗଲା ପରେ ଯେତେବେଳେ 1919 ମସିହାରେ ଭାରତକୁ ମଣ୍ଟେସ୍କ୍ୟୁ ଚେମ୍ସଫୋର୍ଡ ରିଫର୍ମ ଆସିଲା, ସେଥିରେ ଭାରତ ପାଇଁ ଡୋମିନିୟନ ଷ୍ଟାଟସର କୌଣସି ପ୍ରକାର ବ୍ୟବସ୍ଥା ନଥିଲା। ଆଉ ଯାହାର ପୁନରାବୃତ୍ତି ଆଉ ଥରେ ନ ହଉ, ତ ସମସ୍ତେ ଜାଣିଥିଲେ କି ନେଚର କେମିତି ବ୍ରିଟିଶ ଗଭର୍ଣ୍ଣମେଣ୍ଟଙ୍କର କେବେ ବି କଥା ଦେଇକି ସେମାନେ ରଖିନାହାନ୍ତି। ଆଉ ସେଥିପାଇଁ ଦ୍ୱିତୀୟ ବିଶ୍ୱଯୁଦ୍ଧ ସରିଲା ପରେ ଭାରତରେ ସମ୍ବିଧାନ ସଭାର ତିଆରି କରାଯିବ, ଏ ପ୍ରକାର ଯୋଉ ପ୍ରତିଶ୍ରୁତିକୁ ଭାରତୀୟମାନେ ପ୍ରତ୍ୟାଖ୍ୟାନ କଲେ, ଆଇଏନସି ପ୍ରତ୍ୟାଖ୍ୟାନ କଲା। ଆଉ ଫାଇନାଲି ସାର୍ ଷ୍ଟାଫୋର୍ଡ କ୍ରିପ୍ସଙ୍କର ନେତୃତ୍ୱରେ ଆସିଥିବା କ୍ରିପ୍ସ ମିଶନ ପ୍ଲାନ ମଧ୍ୟ ଭାରତରେ ରିଜେକ୍ଟ ହେଲା। ତାର ଅର୍ଥ ଭାରତରେ ସମ୍ବିଧାନ ସଭା ତିଆରି କରିବା ପାଇଁ 1934ରେ ଏମ ଏନ୍ ରାୟ ଆଇଡିଆ ଦେଲେ, 1935ରେ କଂଗ୍ରେସ ଅଫିସିଆଲି ଡିମାଣ୍ଡ କଲା। ତା ପରବର୍ତ୍ତୀ 1938 ମସିହାରେ ଜବାହରଲାଲ ନେହେରୁ ଡିକ୍ଲେୟାର ବି କଲେ କି ଆମକୁ ଗୋଟେ ଇଣ୍ଡିପେଣ୍ଡେଣ୍ଟ କନଷ୍ଟିଟ୍ୟୁଏଣ୍ଟ ଆସେମ୍ବଲି ଦରକାର ଅଛି। ଏ ସବୁକୁ ଦେଖିକି 1940 ମସିହାରେ ଅଗଷ୍ଟ ଅଫର ବି ଆସିଲା, ବଟ୍ ସିଏ କହିଲେ କି ଆ ଭିତରେ ଭାରତୀୟ ସହିତ ବ୍ରିଟିଶ ମେମ୍ବର ବି ରହିବେ, ଯୋଉଟାକୁ କି ଭାରତୀୟ ମାନେ ଆକ୍ସେପ୍ଟ କଲେନି, ରିଜେକ୍ଟ ହେଇଗଲା। 1942 ମସିହାରେ କ୍ରିପ୍ସ ମିଶନ ପ୍ଲାନ୍ ଆସିଲା, ଯିଏକି କହିଲେ କି ଆମେ ତମର ଇଚ୍ଛା ଅନୁସାରେ ସମ୍ବିଧାନ ସଭା ତିଆରି କରିବୁ, କିନ୍ତୁ ଦ୍ୱିତୀୟ ବିଶ୍ୱଯୁଦ୍ଧର ପରିସମାପ୍ତି ପରେ। ଆଉ ଦ୍ୱିତୀୟ ବିଶ୍ୱଯୁଦ୍ଧର ପରିସମାପ୍ତି କେବେ ହବ ଆଉ ହେଲା ପରେ ବ୍ରିଟିଶ ଗଭର୍ଣ୍ଣମେଣ୍ଟ ନିଜର ଦେଇଥିବା ପ୍ରତିଶ୍ରୁତିକୁ ରଖିବେ କି ନ ରଖିବେ, ତାର କୌଣସି ପ୍ରକାରର ଗ୍ୟାରେଣ୍ଟି ନଥିଲା, ଯୋଉଥିପାଇଁ କି ଆକୁ କଂଗ୍ରେସ କଣ କଲା? ରିଜେକ୍ଟ କଲା। ମୁସଲିମ ଲିଗ ବି କ୍ରିପ୍ସ ମିଶନକୁ ରିଜେକ୍ଟ କଲା। ତାର କାରଣ ଥିଲା କି କ୍ରିପ୍ସ ମିଶନ ଭିତରେ ଭାରତ ପାକିସ୍ତାନ ଦିଟା ସମ୍ବିଧାନ ଆଉ ଦିଟା ସମ୍ବିଧାନ ସଭାର କୌଣସି ପ୍ରକାର ଉଲ୍ଲେଖ ନଥିଲା। ଆଉ ଯୋଉଥିପାଇଁ କି ମୁସଲିମ ଲିଗ ଅଲଗା ଦେଶ, ଅଲଗା ସମ୍ବିଧାନ ସଭା ଆଉ ଅଲଗା ସମ୍ବିଧାନ ଚାହୁଁଥିଲା। ସିଏ ମଧ୍ୟ କଣ କଲା? କ୍ରିପ୍ସ ମିଶନକୁ ରିଜେକ୍ଟ କରିଦେଲା। ଫାଇନାଲି 1945 ମସିହାରେ ଦ୍ୱିତୀୟ ବିଶ୍ୱଯୁଦ୍ଧର ଅନ୍ତ ଘଟିଲା। ଆଉ ତା ସହିତ 1945ରେ ଦ୍ୱିତୀୟ ବିଶ୍ୱଯୁଦ୍ଧ ସରିଗଲା ପରେ ଇଂଲଣ୍ଡର ସରକାରରେ ବହୁତ ବଡ ପରିବର୍ତ୍ତନ ହେଲା। ଇଂଲଣ୍ଡରେ ଯୋଉ ଲେବର ପାର୍ଟି ଥିଲା, ସେ ପାୱାରକୁ ଆସିଲା ଆଉ ଯୋଉ କନଜରଭେଟିଭ ପାର୍ଟି ଥିଲା, ସେ କଣ କଲା? ଡିଫିଟ୍ ହେଲା। ଆଉ ଯାହାର କନସିକ୍ୱେନ୍ସେସରେ କଣ ନା ଲେବର ପାର୍ଟିର ଲିଡର will ଆମେ ଯଦି କହିବା କି ଜର୍ଜ ସାର୍ କ୍ଲିମେଣ୍ଟ ଅଟଲି ଯିଏ ଥିଲେ, ଠିକ ଅଛି, ତ ଜର୍ଜ କ୍ଲିମେଣ୍ଟ ଅଟଲି, ତ ସିଏ କଣ ହେଲେ? New Prime Minister of England ହେଲେ। ଆଉ ସିଏ ହିଁ ଡିକ୍ଲେୟାର କଲେ କି ଭାରତକୁ ସ୍ୱାଧୀନତା ଦିଆଯିବ। କିନ୍ତୁ ତା ପୂର୍ବରୁ ଭାରତ ପାଇଁ ଗୋଟେ ସମ୍ବିଧାନ ସଭା, ଭାରତ ପାଇଁ ଗୋଟେ ସମ୍ବିଧାନ ଆଉ ଭାରତ ପାଇଁ ଗୋଟେ ଅନ୍ତରୀଣ ସରକାରର ଆବଶ୍ୟକତା ଥିଲା। ଆଉ ତାକୁ ଅନୁଭବ କରିକି ଆମେ ଯଦି କହିବା କି ଜର୍ଜ କ୍ଲିମେଣ୍ଟ ଅଟଲି ଭାରତକୁ 1946 ମସିହାରେ ଆଉ ଗୋଟେ ମିଶନ ପଠେଇଲେ, ଯାହାର ନାଁ ହଉଛି କ୍ୟାବିନେଟ ମିଶନ ପ୍ଲାନ, ଯାହାକୁ ଫାଇନାଲି ଭାରତକୁ ପଠାଗଲା। ଆଉ ୟା ଭିତରେ ମେନ୍ ଆମେ ଯଦି କହିବା କି ତିନି ଜଣ ମେମ୍ବର ଥିଲେ, ତା ଭିତରୁ ଜଣେ ହେଡ୍ ଥିଲେ ସାର୍ ପାଥିକ ଲରେନ୍ସ, ଦି ଜଣ ମେମ୍ବର ଥିଲେ Sir Stafford Cripps and Sir A.V. Alexander। ସେଇ ଷ୍ଟାଫୋର୍ଡ କ୍ରିପ୍ସ ଏଇଥିରେ ମେମ୍ବର ଅଛନ୍ତି, ଯିଏକି 42ର କ୍ରିପ୍ସ ମିଶନରେ ଜଣେ କ୍ରିପ୍ସ ମିଶନର ହେଡ୍ ଭାବରେ କଣ କରିଥିଲେ? ଆସିଥିଲେ। ଆଉ ତା ସହିତ କ୍ୟାବିନେଟ ମିଶନ ପ୍ଲାନ ଭାରତକୁ ଆସିଲା। ଆଉ ଆମେ ଯଦି କହିବା କି କଣ, while it rejected the idea of the two constituent assembly, ଇଏ ବି ରିଜେକ୍ଟ କଲା କି ଆମେ ଭାରତ ପାକିସ୍ତାନ ପାଇଁ ଗୋଟିଏ ହିଁ କନଷ୍ଟିଟ୍ୟୁଏଣ୍ଟ ଆସେମ୍ବଲି ବନଉବୁ, ଦିଟା କନଷ୍ଟିଟ୍ୟୁଏଣ୍ଟ ଆସେମ୍ବଲି ଆମେ କରୁବୁନୁ, ଏଇଟା ବି ରିଜେକ୍ଟ କଲା। ତା ସହିତ for the scheme of the Constituent Assembly which more less satisfied in the Muslim League। ଯଦିଓ ମୁସଲିମ ଲିଗ ଏଥିରେ ଅଧିକ ସାଟିସ୍ଫାଏ ହେଲାନି, କିନ୍ତୁ ହଁ, ଆମେ ଯଦି କହିବା କି ସେ ଆଂଶିକ ଭାବରେ ଏଥିରେ ସହମତ ହେଲା ଆଉ ସିଏ ମଧ୍ୟ ନିଜର ସହଯୋଗ ଦେଲା କି ଭାରତରେ କ୍ୟାବିନେଟ ମିଶନ ପ୍ଲାନର ରେକମେଣ୍ଡେସନରେ ତିଆରି ହେଉଥିବା ସମ୍ବିଧାନ ସଭାରେ ନିଜର ଅଂଶଗ୍ରହଣ ଦେବା ପାଇଁ। ତାପରେ ଭାରତରେ କ୍ୟାବିନେଟ ମିଶନ ପ୍ଲାନର ରେକମେଣ୍ଡେସନ ଅନୁସାରେ ଭାରତରେ 1946 ମସିହାରେ ଗୋଟେ ସ୍ୱାଧୀନ ସମ୍ବିଧାନ ସଭାର ତିଆରି ହେଲା। ତେବେ ଆମେ ଦେଖିବା composition of the Constituent Assembly in India 1946। ତ ଆମେ ଯଦି କହିବା କି ଦ କନଷ୍ଟିଟ୍ୟୁଏଣ୍ଟ ଆସେମ୍ବଲି କନଷ୍ଟିଚ୍ୟୁଟ କରାଗଲା ନଭେମ୍ବର 1946 ମସିହାରେ। ଆଉ ଏ ପୁରା କନଷ୍ଟିଟ୍ୟୁଏଣ୍ଟ ଆସେମ୍ବଲି ତିଆରି କରିବାର ଦାୟିତ୍ୱ ନେଇଥିଲା ଇଂଲଣ୍ଡ ସରକାରଙ୍କ ଦ୍ୱାରା ପଠାଇଥିବା ପ୍ଲାନ, କ୍ୟାବିନେଟ ମିଶନ ପ୍ଲାନ ବା କ୍ୟାବିନେଟ ମିଶନ ପ୍ଲାନର ରେକମେଣ୍ଡେସନର ବେସିସରେ। କନଷ୍ଟିଟ୍ୟୁସନ ଭାରତୀୟ ବନେଇଛନ୍ତି, କିନ୍ତୁ କନଷ୍ଟିଟ୍ୟୁସନକୁ ବନେଇଥିବା କନଷ୍ଟିଟ୍ୟୁଏଣ୍ଟ ଆସେମ୍ବଲିକୁ ବନେଇଛି କ୍ୟାବିନେଟ ମିଶନ ପ୍ଲାନ। ଆଉ ଯୋଉ ସମ୍ବିଧାନ ସଭା ଭିତରେ ସବୁ ମେମ୍ବର କଣ ଥିଲେ? ଭାରତୀୟ ଥିଲେ। କଣ କଣ ଫିଚର ଥିଲା ଯଦି ଆମେ ଦେଖିବା ଭାରତର ସମ୍ବିଧାନ ସଭାର, ତ total strength of the Constituent Assembly, ଯୋଉ ସମ୍ବିଧାନ ସଭା କ୍ୟାବିନେଟ ମିଶନ ପ୍ଲାନର ରେକମେଣ୍ଡେସନରେ ନଭେମ୍ବର 1946 ମସିହାରେ ତିଆରି କରାଗଲା, ତ ସେଇଟାର ଟୋଟାଲ ଷ୍ଟ୍ରେନ୍ଥ ରଖା ହେଇଥିଲା 389। ତାର ତ ସମ୍ପୂର୍ଣ୍ଣ ଭାରତ, ସେତେବେଳେ ସମ୍ପୂର୍ଣ୍ଣ ଭାରତକୁ ବ୍ରିଟିଶ ଇଣ୍ଡିଆ କୁହାଯାଉଥିଲା। ଆଉ ସେ ବ୍ରିଟିଶ ଇଣ୍ଡିଆରୁ ସମ୍ପୂର୍ଣ୍ଣ 389 ମେମ୍ବରକୁ ନେଇକି ଭାରତର ଗୋଟେ ସମ୍ବିଧାନ ସଭାର ତିଆରି କରିବା ପାଇଁ କଣ କରାଗଲା ନା ଗୋଟେ ବ୍ଲୁ ପ୍ରିଣ୍ଟକୁ ପ୍ରିପାରେସନ କରାଗଲା କ୍ୟାବିନେଟ ମିଶନ ପ୍ଲାନ ମାଧ୍ୟମରେ। ଆଉ ଏ 300 ଯୋଉ 89 ମେମ୍ବର ଥିଲେ, ଆ ଭିତରୁ 296 ଯୋଉ ମେମ୍ବର ଥିଲେ, ଏମାନେ କଣ କରୁଥିଲେ ନା ବିଶେଷ କରିକି ଯୋଉ ବ୍ରିଟିଶ ଇଣ୍ଡିଆର ପ୍ରୋଭିନ୍ସେସ୍ ଥିଲା, 11 ପ୍ରୋଭିନ୍ସେସ୍ ଭାରତରେ ଥିଲା, 565ରୁ ଅଧିକ ପ୍ରିନ୍ସଲି ଷ୍ଟେଟ୍ସ ଥିଲେ, ଯୋଉମାନଙ୍କୁ ଦେଶୀ ରିୟାସତ ବି କୁହାଯାଉଥିଲା। ତାର ତ ପୁରା ଭାରତରୁ ଆସିଲେ, ମାନେ ପ୍ରୋଭିନ୍ସେସ୍ ପ୍ଲସ ପ୍ରିନ୍ସଲି ଷ୍ଟେଟ୍ ମିଶିକି ଆସିଲେ 389 ମେମ୍ବର। କିନ୍ତୁ ଆମେ ଯଦି କହିବା କି କେବଳ ପ୍ରୋଭିନ୍ସେସ୍ ମାନଙ୍କରୁ ଆସିଲେ 296, ଆଉ ଭାରତର ଯୋଉ ରାଜା ମହାରାଜା ଶାସିତ ଜାଗା ଥିଲା, ପ୍ରିନ୍ସଲି ଷ୍ଟେଟ୍, ସେଇଠୁ ଆସିଲେ 93 ମେମ୍ବର, ଯାହାଫଳରେ କି 296 plus 93 total ହେଇଗଲା କେତେ ନା 389 ମେମ୍ବର। କିନ୍ତୁ ଏ ଯୋଉ 289 ମେମ୍ବର ଯୋଉମାନେ ବ୍ରିଟିଶ ଇଣ୍ଡିଆର ପ୍ରୋଭିନ୍ସେସ୍ ମାନଙ୍କରୁ ଆସିଥିଲେ, ତାଙ୍କ ଭିତରୁ ପୁଣି 292 ମେମ୍ବର କଣ କଲେ ନା 11ଟା ଗଭର୍ଣ୍ଣର ଥିବା ପ୍ରୋଭିନ୍ସେସ୍ ରୁ ଆସିଥିଲେ। ଆଉ ଦିଟା ଏମିତି ଆମେ ଯଦି କହିବା କି କଣ ଆମେ ଯଦି କହିବା କି provinces two and four from the four chief commissioners provinces। ସେତେବେଳେ ଭାରତରେ ତିନି ଚାରିଟା କଣ ଥିଲା? ଚିଫ କମିଶନର୍ସ ପ୍ରୋଭିନ୍ସ ଥିଲା। ଯେମିତିକି ଗୋଟେ ଥିଲା ଆମର ଦିଲ୍ଲୀ, ଆଉ ଗୋଟେ ଥିଲା ଆମର ଆଜମୀର, ଆଉ ଗୋଟେ ଥିଲା ବେଲୁଚିସ୍ତାନ, ଆଉ ଗୋଟେ ଥିଲା କର୍ଗ। ଠିକ ଅଛି। ତ ଆଜିର ଡେଟରେ ଦିଲ୍ଲୀ ଆମର ନ୍ୟୁ ଦିଲ୍ଲୀ, ଆଜମୀର ରାଜସ୍ଥାନ ମେରୱାଡା, ତା ସହିତ ଆମେ ଯଦି କହିବା କି ବେଲୁଚିସ୍ତାନ ପାକିସ୍ତାନରେ ଅଛି, ଆଉ କର୍ଗଟା କୋଉଠି ଅଛି? କର୍ଣ୍ଣାଟକର ରିଜନରେ ଅଛି। ତାର ତ ଆମେ ଯଦି କହିବା କି ଟୋଟାଲ ମେମ୍ବର ହେଲେ 389, ତା ଭିତରୁ ପ୍ରୋଭିନ୍ସେସ୍ ମାନଙ୍କରୁ ଆସିଗଲେ କେତେ ନା 296, ଆଉ ପ୍ରିନ୍ସଲି ଷ୍ଟେଟ ମାନଙ୍କରୁ ଆସିଲେ କେତେ ନା 93। କିନ୍ତୁ 296 ଭିତରୁ 11ଟା ପ୍ରୋଭିନ୍ସେସ୍ ରୁ ଆସିଲେ କେତେ ନା 292, ଆଉ ଚାରିଟା ଚିଫ କମିଶନର୍ସ ଏରିଆରୁ କେତେ ଆସିଲେ ନା ଏପଟୁ ଆସିଗଲେ ଚାରି। ତାର ତ ଇଏ ହେଇଗଲା ମିଶିକି 296, ପ୍ରିନ୍ସଲି ଷ୍ଟେଟର ମିଶିଗଲା 93, ତ ଟୋଟାଲ ହେଇଗଲା 389 ମେମ୍ବରକୁ ନେଇକି ଭାରତରେ ଗୋଟେ କନଷ୍ଟିଟ୍ୟୁଏଣ୍ଟ ଆସେମ୍ବଲି ତିଆରି କରାଗଲା। ଇଚ୍ ପ୍ରୋଭିନ୍ସେସ୍ ଆଣ୍ଡ ପ୍ରିନ୍ସଲି ଷ୍ଟେଟକୁ କଣ କରିଦିଆଗଲା ନା ସବୁ ସ୍ମଲ ଷ୍ଟେଟ ଭାବରେ କନସିଡର କରାଗଲା। ଆଉ ସେମାନଙ୍କର ଯୋଉ ପପୁଲେସନ ଥିଲା, ତ ପପୁଲେସନର ପ୍ରପୋର୍ସନ ଅନୁସାରେ କଣ କରାଗଲା ନା ମେମ୍ବରର ଷ୍ଟ୍ରେନ୍ଥକୁ ରଖାଗଲା। ରଫଲି ଗୋଟିଏ ସିଟ୍ ପାଇଁ କଣ କରାହେଇଥିଲା ନା ମିଲିୟନ ପପୁଲେସନ, ତାର ଅର୍ଥ ଆମେ ଯଦି କହିବା କି 10 ଲକ୍ଷ, ଠିକ ଅଛି, 10 lakhs equal to one seat in Constituent Assembly। ତାର ତ ସମ୍ବିଧାନ ସଭାରେ ଗୋଟେ ସିଟ୍ ପାଇଁ 10 ଲକ୍ଷ ଲୋକଙ୍କର ପପୁଲେସନର ବେସିସକୁ କଣ କରାହେଇଥିଲା? ନିଆ ହେଇଥିଲା। ତାର ତ 1 ମିଲିୟନ ପିପୁଲରେ ଗୋଟେ ସିଟ୍ ସମ୍ବିଧାନ ସଭାରେ କରାହେଇଥିଲା। ଆଉ ଭାରତର ପପୁଲେସନ ସେତେବେଳେ ପାଖାପାଖି ଆମେ ଯଦି କହିବା କି 39 କ୍ରୋର ସମଥିଙ୍ଗ ଥିଲା, ଆଉ ଯୋଉଥିପାଇଁ କି ନମ୍ବରଟା 389ରେ ଆସିକି ରହିଗଲା। ଯେ ଆମକୁ କିଏ ପଚାରେ କି ଏମିତି ଅଡ୍ ନମ୍ବର କାହିଁକି ରଖାହେଇଛି ସମ୍ବିଧାନ ସଭାର, ତାହେଲେ ଆମେ କହିପାରିବା କି ସମ୍ବିଧାନ ସଭାର ଅଡ୍ ନମ୍ବର ଏଥିପାଇଁ ଏମିତି ରଖାହେଇଥିଲା, କାହିଁକିନା ଏଇଟା ମନକୁ ନଥିଲା, ଏଇଟା ପପୁଲେସନର ବେସିସରେ ଥିଲା। ଆଉ ଭାରତର ପପୁଲେସନ ସେତେବେଳେ ପାଖାପାଖି 38 କୋଟି ସମଥିଙ୍ଗ, ମାନେ 40 କୋଟି ପାଖାପାଖି ଥିଲେ। ଆଉ ସେଥିପାଇଁ ପ୍ରତି 10 ଲକ୍ଷରେ ଗୋଟେ ଗୋଟେ ମେମ୍ବରକୁ ସେଟ୍ କରୁ କରୁ ଇଏ ଆସିକି 389 ମେମ୍ବରରେ ଆସିକି ରହିଗଲା। ଆଉ କଣ ଫିଚର ଥିଲା ନା ସିଟ୍ ଯୋଉ ଆଲୋକେଟ କରାଗଲା, ତ ବ୍ରିଟିଶ ପ୍ରୋଭିନ୍ସେସ୍ ତାକୁ ପୁଣି କଣ କରାହେଇଥିଲା ନା ଡିଭାଇଡ କରାହେଇଥିଲା କଣ ନା ପ୍ରିନ୍ସିପାଲ କମ୍ୟୁନିଟି ଭିତରେ। ତାର ତ ମୁସଲିମ ମାନଙ୍କ ପାଇଁ ବି ରିଜର୍ଭେସନ ଥିଲା, ଶିଖ ମାନଙ୍କ ପାଇଁ ବି ରିଜର୍ଭେସନ ଥିଲା, ଆଉ ଜେନେରାଲ ମାନଙ୍କ ପାଇଁ ବି ଥିଲା। ଆଉ ତା ସହିତ all except Muslim and Sikh ସମସ୍ତଙ୍କୁ ଜେନେରାଲ କୁହାହଉଥିଲା। ତାର ତ କେବଳ କାହା କାହା ପାଇଁ ରିଜର୍ଭେସନ ଥିଲା ନା ମୁସଲିମ ଆଉ ତା ସହିତ ଶିଖ। ତା ସହିତ ଅଦର ଯାହା ସବୁ ରହିଗଲେ, ତ ସମସ୍ତେ କୋଉ କ୍ୟାଟେଗୋରୀ ଭିତରେ ଆସିଲେ ନା ଜେନେରାଲର କ୍ୟାଟେଗୋରୀ ଭିତରେ ଆସିଲେ। ତ ପଚାରିବ ସମ୍ବିଧାନ ସଭାରେ କୋଉ କୋଉ କମ୍ୟୁନିଟି ପାଇଁ ଗ୍ରୁପ କରାହେଇଥିଲା ବା ରିଜର୍ଭେସନର ବ୍ୟବସ୍ଥା ଥିଲା, ତ ଆମେ କହିବା ମୁସଲିମ ମାନଙ୍କ ପାଇଁ ଥିଲା, ଶିଖ ମାନଙ୍କ ପାଇଁ ଥିଲା, ଜେନେରାଲ ମାନଙ୍କ ପାଇଁ ଥିଲା। ମୁସଲିମ ତ ମୁସଲିମ, ଶିଖ ତ ଶିଖ, ବଟ ଜେନେରାଲ କିଏ? ତ ଆମେ କହିବା କି ମୁସଲିମ ଆଉ ଶିଖକୁ ଛାଡ଼ିଦେଲା ପରେ all except Muslim and Sikhs, ତାକୁ ଆମେ କଣ ବୋଲି କହିଲେ? ଜେନେରାଲ ବୋଲି କହିଲେ। ଆଉ ଏ ସବୁ ଗୁଡାକ ତାଙ୍କର ପପୁଲେସନର ପ୍ରପୋର୍ସନ ଅନୁସାରେ ହିଁ, ଜନସଂଖ୍ୟାର ଅନୁପାତ ଅନୁସାରେ ହିଁ ଆକୁ କଣ କରାଯାଇଥିଲା? ରଖାଯାଇଥିଲା। The representative of each community were to be elected by the members of that community in the provincial legislative assembly, and voting was to be by the method of proportional representation by the single transferable voting system. ତାର ଅର୍ଥ କହିଲା କଣ ନା ଯୋଉ ରିପ୍ରେଜେଣ୍ଟେଟିଭ ଅଫ ଇଚ୍ କମ୍ୟୁନିଟି ଯୋଉ ଥିଲେ, ତ ସେମାନେ ସବୁ ଇଲେକ୍ସନ ହେଇଥିଲା। କିନ୍ତୁ ଏଇଟା ପ୍ରଥମେ କେମିତି ଇଲେକ୍ସନ ହେଇଥିଲା ନା ଭାରତରେ ଯେହେତୁ 11ଟା କଣ ଥିଲା? ପ୍ରୋଭିନ୍ସେସ୍ ଥିଲା। ତ ସେ 11ଟା ପ୍ରୋଭିନ୍ସେସ୍ ର ଯୋଉ ମେମ୍ବର ମାନେ ଥିଲେ, ପ୍ରୋଭିନ୍ସିଆଲ ଆସେମ୍ବଲିର ଯୋଉ ମେମ୍ବର ମାନେ ଥିଲେ, ତ ଏମାନେ ଲୋକଙ୍କ ଦ୍ୱାରା ଜିତିଥିଲେ। ଏଇମାନେ ସମ୍ବିଧାନ ସଭାର ମେମ୍ବରକୁ ଜିତେଇଥିଲେ। ତାର ତ ସମ୍ବିଧାନ ସଭାର ଯୋଉ ଇଲେକ୍ସନ ହେଇଥିଲା, ସେଟା ଡାଇରେକ୍ଟ ଇଲେକ୍ସନ ହେଇନଥିଲା। ସେଟା କୋଉ ଇଲେକ୍ସନ ହେଇଥିଲା? ଇନଡାଇରେକ୍ଟ ଇଲେକ୍ସନ ହେଇଥିଲା। ତାର ରିଜନ ହଉଛି କି ଡାଇରେକ୍ଟ ଲୋକ ଭୋଟ ଦେଇନଥିଲେ ସମ୍ବିଧାନ ସଭାର ମେମ୍ବରକୁ। ପ୍ରଥମେ ପ୍ରୋଭିନ୍ସିଆଲ ଆସେମ୍ବଲିର ମେମ୍ବର ମାନଙ୍କୁ ଭୋଟ ଦେଇକି ଜିତା ହେଇଥିଲା। ତାପରେ ପ୍ରୋଭିନ୍ସିଆଲ ଆସେମ୍ବଲିର ମେମ୍ବର ମାନେ ସମ୍ବିଧାନ ସଭାର ମେମ୍ବରକୁ କଣ କରିଥିଲେ? ଜିତେଇଥିଲେ। ତାପରେ ଯଦି ଆମେ କହିବା କି the representative of the princely state were be nominated by the heads of the princely state। ତାର ତ ରିପ୍ରେଜେଣ୍ଟେଟିଭ ଦ ପ୍ରିନ୍ସଲି ଷ୍ଟେଟ୍ ମାନଙ୍କର ଯୋଉ ରିପ୍ରେଜେଣ୍ଟେଟିଭ ଥିଲେ, ଏମାନଙ୍କୁ ସବୁ କଣ କରାଯାଇଥିଲା? ପ୍ରିନ୍ସଲି ଷ୍ଟେଟର ଯିଏ ହେଡ୍ ଥିଲେ, ତାଙ୍କ ଦ୍ୱାରା ନୋମିନେଟ କରାହେଇଥିଲା କି ତାଙ୍କର ପ୍ରିନ୍ସଲି ଷ୍ଟେଟରୁ କୋଉ ବ୍ୟକ୍ତିକୁ ସମ୍ବିଧାନ ସଭା ଭିତରକୁ ପଠାଯିବ। ତାର ତ ପ୍ରୋଭିନ୍ସେସରେ ପ୍ରୋଭିନ୍ସିଆଲ ଆସେମ୍ବଲିର ମେମ୍ବର ମାନେ ସମ୍ବିଧାନ ସଭାକୁ ମେମ୍ବର ପଠେଇଥିଲେ। ପ୍ରିନ୍ସଲି ଷ୍ଟେଟରେ ପ୍ରିନ୍ସଲି ଷ୍ଟେଟର ଯିଏ ହେଡ୍ ଥିଲେ, ସିଏ ନୋମିନେଟ କରିକି ମେମ୍ବରକୁ କୋଉଠି ପଠେଇଥିଲେ? ସମ୍ବିଧାନ ସଭା ଭିତରକୁ ପଠେଇଥିଲେ। Constituent Assembly was to be partly elected and partly nominated body। କାହିଁକି ନା ପାର୍ଟଲି ଇଲେକ୍ଟେଡ ଏଥିପାଇଁ ହେଲା, କାହିଁକିନା ଟୋଟାଲ ମେମ୍ବର ସମ୍ବିଧାନ ସଭାରେ 389 ଥିଲେ, କିନ୍ତୁ ତା ଭିତରୁ ଇଲେକ୍ଟେଡ ଓନ୍ଲି 296 ଥିଲେ, ଯୋଉମାନେ କି ପ୍ରୋଭିନ୍ସେସରୁ ଆସୁଥିଲେ।
ବାକି ନୋମିନେଟେଡ ଥିଲେ 93, ଯୋଉମାନେ କି ପ୍ରିନ୍ସଲି ଷ୍ଟେଟରୁ ଆସୁଥିଲେ। ତ ଯେହେତୁ ପ୍ରିନ୍ସଲି ଷ୍ଟେଟରୁ 93 ଆସୁଥିଲେ, ସେମାନେ ହେଇଗଲେ ନୋମିନେଟେଡ। ଯେହେତୁ ପ୍ରୋଭିନ୍ସେସରୁ 296 ଆସୁଥିଲେ, ତ ସେମାନେ ହେଇଗଲେ ଇଲେକ୍ଟେଡ। ସେଥିପାଇଁ ଭାରତର ସମ୍ବିଧାନ ସଭାର 389 ଯାକ ମେମ୍ବର ସବୁ ଯାକ ଇଲେକ୍ଟେଡ ନଥିଲେ କି ସବୁ ଯାକ ନୋମିନେଟେଡ ନଥିଲେ। That's Y ଆମେ କହୁଛନ୍ତି କି the Constituent Assembly was to be a partly elected and partly nominated body. The election of the Constituent Assembly 296 seat ପାଇଁ ହେଇଥିଲା ନିହାତି ଭାବରେ। ବାକି 93 ମେମ୍ବର ତ ନୋମିନେଟ ହେଇଥିଲେ। ତ ଯୋଉ 296 ସିଟ୍ ପାଇଁ ଇଲେକ୍ସନ ହେଇଥିଲା ବ୍ରିଟିଶ ଇଣ୍ଡିଆନ ପ୍ରୋଭିନ୍ସେସ୍ ମାନଙ୍କରେ, 11ଟା ପ୍ରୋଭିନ୍ସେସରେ, ଏଟାକୁ କଣ୍ଡକ୍ଟ କରାଯାଇଥିଲା ଜୁଲାଇ ଅଗଷ୍ଟ 1946। କାହିଁକିନା ଡିସେମ୍ବର 1946 ମସିହାରେ ସମ୍ବିଧାନ ସଭା କାମ କରି ଆରମ୍ଭ କରିଦବ, ତା ପୂର୍ବରୁ ଆକୁ ପ୍ରିପାରେସନ କରାହଉଛି। ଯାହାଫଳରେ କି ଜୁଲାଇ ଅଗଷ୍ଟ 1946 ମସିହାରେ ସମ୍ବିଧାନ ସଭାର 296ର ଯୋଉ ମେମ୍ବର ଇଲେକ୍ଟେଡ ହେବେ ଭାରତର 11ଟା ପ୍ରୋଭିନ୍ସେସରୁ, ତ ସେମାନଙ୍କ ପାଇଁ ଇଲେକ୍ସନକୁ କଣ୍ଡକ୍ଟ କରାଗଲା। ତାପରେ ଯୋଉ ଭାରତୀୟ ଜାତୀୟ କଂଗ୍ରେସ ଥିଲା, ରେଜଲ୍ଟରେ ସେ 208ଟା ସିଟ୍ ଜିତିଲା। ତାର ଅର୍ଥ ସବୁଠୁ ଅଧିକ ସିଟ୍ ସହିତ ଯେତେବେଳେ ରେଜଲ୍ଟ ଆସିଗଲା, ଆମେ ଯଦି କହିବା କି ନଭେମ୍ବରରେ ରେଜଲ୍ଟ ଆସିଲା 1946 ମସିହାରେ, ଆଉ ସେଠି ଦେଖାଗଲା କି ସବୁଠୁ ଅଧିକ ସିଟ୍ କଂଗ୍ରେସ 208 ସିଟ୍ରେ ଜିତିଛି। ମୁସଲିମ league second largest political party ଭାବରେ 73 ସିଟ୍ ୱିନ୍ କରିଥିଲା। ଆଉ ଯୋଉ ସ୍ମଲ ଗ୍ରୁପ୍ସ ଆଣ୍ଡ ଇଣ୍ଡିପେଣ୍ଡେଣ୍ଟ ଯେତେ ସବୁ ଥିଲେ, ଅଦର୍ସ ବୋଲି ଯାହାକୁ ଆମେ କହିପାରିବା, ତ ସେମାନେ ସବୁ 15ଟା ସିଟ୍ରେ କଣ କରିଥିଲେ? ଜିତିଥିଲେ। However, 93 seats allotted to the princely state were not filled. କିନ୍ତୁ ଯୋଉ 93ଟା ସିଟ୍ ରଖା ହେଇଥିଲା ଭାରତର ଦେଶୀ ରିୟାସତ ମାନଙ୍କ ପାଇଁ ବା ପ୍ରିନ୍ସଲି ଷ୍ଟେଟ ମାନଙ୍କ ପାଇଁ, ତ ସବୁ ରାଜ୍ୟର ରାଜା ମାନେ ତାଙ୍କ ପ୍ରତିନିଧି ପଠେଇଲେନି, ଯାହାଫଳରେ କି ଏଇଟା ଫିଲ୍ଅପ୍ ହେଇପାରିଲା ନାହିଁ। କାହିଁକି ନା ଆମେ ଯଦି କହିବା କି ଯୋଉ ପ୍ରିନ୍ସଲି ଷ୍ଟେଟର ଯୋଉ ରୁଲର ମାନେ ଥିଲେ, ସେମାନେ ଡିସାଇଡ କଲେ କି ଆମେ ସମ୍ବିଧାନ ସଭାରୁ ଦୂରେଇକି ରହିବା, କାହିଁକି ନା ଆମକୁ ତ ଇଣ୍ଡିପେଣ୍ଡେଣ୍ଟ ହିଁ ରହିବାର ଅଛି। ଏମାନେ ଯଦି ସମ୍ବିଧାନକୁ ତିଆରି କରିବେ, ତାହେଲେ ଗଣତନ୍ତ୍ରର ପ୍ରତିଷ୍ଠା ହବ, ଆଉ ଗଣତନ୍ତ୍ରର ପ୍ରତିଷ୍ଠା ହେଲେ ରାଜତନ୍ତ୍ର ରହିବନି। ଆମକୁ ତ ଆମର ରାଜତନ୍ତ୍ର ସହିତ ରହିବାର ଅଛି, ସେଥିପାଇଁ ଆମକୁ ସମ୍ବିଧାନ ସଭାର ଆବଶ୍ୟକତା ନାହିଁ। ତ ସେଥିପାଇଁ ସେମାନେ ତାଙ୍କର ମେମ୍ବରକୁ ପଠେଇଲେନି, ଆଉ ଯାହାଫଳରେ କି 93 ଯୋଉ ମେମ୍ବର ଥିଲେ ପ୍ରିନ୍ସଲି ଷ୍ଟେଟ୍ସ ପାଇଁ ଯୋଉ ସିଟ୍କୁ ଆଲୋକେଟ କରାହେଇଥିଲା, ଆଲୋଟେଡ କରାହେଇଥିଲା 93, ତ ସେଟା ଫିଲ୍ଅପ୍ ହେଇପାରିଲା ନାହିଁ। ତାପରେ ଯଦି ଆମେ କହିବା କି the assembly included all important personalities of India at the time with except Mahatma Gandhi. ସେ ସମୟରେ ଭାରତରେ ଯେତେ ସବୁ ଇମ୍ପୋର୍ଟାଣ୍ଟ ଫିଗର ଥିଲେ ଭାରତର ସମ୍ବିଧାନ, ଭାରତର ସ୍ୱାଧୀନତା ସଂଗ୍ରାମର, ତ ପ୍ରାୟତଃ ସମସ୍ତେ, ଠିକ ଅଛି, ପ୍ରାୟତଃ ସମସ୍ତେ ସମ୍ବିଧାନ ସଭାର ମେମ୍ବର ହେଇଗଲେ। ତ all important personalities of India ସମସ୍ତେ ତାର ମେମ୍ବର ହେଇଗଲେ, କିନ୍ତୁ ଏକ୍ସେପସନ ଜଣେ ଥିଲେ, ମହାତ୍ମା ଗାନ୍ଧୀ ନିଜେ ସମ୍ବିଧାନ ସଭାର ମେମ୍ବର ନଥିଲେ। ସେପଟେ ମୁସଲିମ ଲିଗ ତରଫରୁ ମହମ୍ମଦ ଅଲି ଜିନ୍ନା, ଇଏ ମଧ୍ୟ ଭାରତର ସମ୍ବିଧାନ ସଭାର କଣ ନଥିଲେ ନା ମେମ୍ବର ନଥିଲେ। କିନ୍ତୁ ଆଉ ବାକି ସବୁ ଯୋଉ ପ୍ରୋମିନେଣ୍ଟ ଇମ୍ପୋର୍ଟାଣ୍ଟ ପର୍ସନାଲିଟିଜ ଥିଲେ ଭାରତୀୟ ଇତିହାସର ରାଜନୀତିରେ, ତ ସେମାନେ ସମସ୍ତେ କଣ କରିଥିଲେ? ମେମ୍ବର ଭାବରେ ସମ୍ବିଧାନ ସଭାରେ ଥିଲେ। ସମ୍ବିଧାନ ସଭାର ୱାର୍କିଂ ଉପରେ ଯଦି ଆମେ ଦେଖିବା, ତାହେଲେ ଆମେ ଦେଖୁଛନ୍ତି କି the Constituent Assembly held its first meeting on 9th of December 1946। ଏଟା ବହୁତ ଇମ୍ପୋର୍ଟାଣ୍ଟ କି ସମ୍ବିଧାନ ସଭାର ଜୁଲାଇ ଅଗଷ୍ଟରେ ଇଲେକ୍ସନ ହେଇଗଲା, ନଭେମ୍ବରରେ ରେଜଲ୍ଟ ପଳେଇ ଆସିଲା। ତ ତାପରେ କନଷ୍ଟିଟ୍ୟୁଏଣ୍ଟ ଆସେମ୍ବଲିର ଯୋଉ ପ୍ରଥମ ମିଟିଂ ବସିଲା, ସେଟା 9 ଡିସେମ୍ବର 1946 ମସିହାରେ ବସିଲା। ତ first meeting 9th of December 1946ରେ ବସିଲା। ମୁସଲିମ ଲିଗ ଯିଏ ଥିଲା, ଇଏ ବୟକଟ କଲା ମିଟିଂକୁ। ଦେଖ, ଏକ ତ ସେପଟେ 93 ସିଟ୍ ଫିଲ୍ଅପ୍ ହେଇନଥିଲା ପ୍ରିନ୍ସଲି ଷ୍ଟେଟର, ଏପଟେ ମୁସଲିମ ଲିଗର ଯୋଉ 73 ମେମ୍ବର୍ସ ଜିତିଥିଲେ, ସେମାନେ କହିଲେ କି ଆମେ ବୟକଟ କରିବୁ, କାହିଁକିନା ଆମକୁ ସେପାରେଟ ଷ୍ଟେଟ ଦରକାର, ଆମକୁ ପାକିସ୍ତାନ ଦରକାର, ଆମକୁ ସେପାରେଟ କନଷ୍ଟିଟ୍ୟୁଏଣ୍ଟ ଆସେମ୍ବଲି ଦରକାର, ଆମକୁ ସେପାରେଟ କନଷ୍ଟିଟ୍ୟୁସନ ଦରକାର। ଏଇଟା ତ ଭାରତ ପାଇଁ ହଉଛି, ଏଇଟା ତ ଭାରତର ସମ୍ବିଧାନ ସଭା, ଏଇଟା ତ ଭାରତ ପାଇଁ ସମ୍ବିଧାନ ବନେଇବ, ତ ଆମେ କଣ ପାଇଁ ଆ ଭିତରେ ନିଜର କଣ୍ଟ୍ରିବ୍ୟୁସନ ଦବୁ? ସେଥିପାଇଁ ମୁସଲିମ ଲିଗ ଯଦିଓ ଇଲେକ୍ସନ ଲଢିକି 73 ସିଟ୍ ଜିତିଦେଲା, କିନ୍ତୁ ପ୍ରଥମ ମିଟିଂରେ ସିଏ କଣ କଲା? ବୟକଟ କଲା। କହିଲା ଆମେ ଯିବୁନୁ ଆ ଭିତରକୁ, କାହିଁକିନା ଏଇଟା ଭାରତ ପାଇଁ ସମ୍ବିଧାନ ସଭା, ଏଇଟା ପାକିସ୍ତାନ ପାଇଁ ନୁହଁ। ତାପରେ ଯଦି ଆମେ କହିବା କି କଣ ନା ଯୋଉ ପ୍ରଥମ ମିଟିଂ ବସିଲା, ସେ ମିଟିଂରେ ମାତ୍ର 211 ଜଣ ପାର୍ଟିସିପେଟ କଲେ, କାହିଁକିନା ସେପଟେ 93 ପ୍ରିନ୍ସଲି ଷ୍ଟେଟର କିଛି ଆସିଛନ୍ତି, କିଛି ନାହିଁ, ଏଇଟା ପ୍ଲସ୍ ମାଇନସରେ ଚାଲିଛି। ସେମିତି ଆମେ ଯଦି କହିବା କି କଣ ମାନେ ଏଇଟା ପ୍ଲସ୍ ଆଉ କଣ ମାଇନସରେ ଚାଲିଛି। ତାପରେ ଏପଟେ 73 ଯୋଉ ମେମ୍ବର ଥିଲେ ମୁସଲିମ ଲିଗର, ସେଇଟା ବି ମାଇନସରେ ଚାଲିଲା, କାହିଁକିନା ସେମାନେ ବି ବୟକଟ କଲେ। ଯାହାଫଳରେ କି କଂଗ୍ରେସର 208 ଆଉ ତା ସହିତ କିଛିଟା ଅଲଗା, ଏମିତି ହେଇକି ଆମେ ଯଦି କହିବା କି କଣ ନା ଟୋଟାଲ 211 ଜଣ ମେମ୍ବର ହିଁ, 200 ଆମେ ଯଦି କହିବା କି କଣ ନା 11 ଜଣ ମେମ୍ବର ହିଁ ଏଥିରେ ପାର୍ଟିସିପେଟ କଲେ, ତାଠୁ ଅଧିକ ମେମ୍ବର ପାର୍ଟିସିପେଟ କରିନଥିଲେ। ଏଇଟା ଇମ୍ପୋର୍ଟାଣ୍ଟ କି ଭାରତର ସମ୍ବିଧାନ ସଭାର ପ୍ରଥମ ମିଟିଂ ଯୋଉଟା କି 9 ଡିସେମ୍ବର 1946 ମସିହାରେ କରାଯାଇଥିଲା, ତ ତାର ମାନେ ପ୍ରଥମ ଅଧିବେଶନର ଯୋଉ ମେମ୍ବର ଥିଲେ ପ୍ରଥମ ସେସନର କେତେ ଥିଲେ? ତ out of 389, only 211 members are participated in the first meeting that was held on November 9, 1946। ତାପରେ ଯଦି ଆମେ କହିବା କି ଡକ୍ଟର ସଚ୍ଚିଦାନନ୍ଦ ସିହ୍ନା, ଠିକ ଅଛି, ଯିଏକି ସବୁଠୁ ଓଲ୍ଡେଷ୍ଟ ମେମ୍ବର ଥିଲେ ସମ୍ବିଧାନ ସଭାର, ତାଙ୍କୁ ଟେମ୍ପୋରାରୀ ପ୍ରେସିଡେଣ୍ଟ ବାଛାଗଲା। ତା ଅର୍ଥ ତାଙ୍କୁ କାମ ଚଳା ଭାବରେ ସଭାପତି ବାଛାଗଲା। ଯୋଉ ପର୍ଯ୍ୟନ୍ତ ପରମାନେଣ୍ଟ ପ୍ରେସିଡେଣ୍ଟ ବାଛା ହେଇନାହାନ୍ତି, ସେ ପର୍ଯ୍ୟନ୍ତ ସବୁଠୁ ଓଲ୍ଡେଷ୍ଟ ମେମ୍ବର ଭାବରେ ସଚ୍ଚିଦାନନ୍ଦ ସିହ୍ନାଙ୍କୁ ପ୍ରେସିଡେଣ୍ଟର ଦାୟିତ୍ୱ ଦିଆଗଲା ଏଜ ଏ ଟେମ୍ପୋରାରୀ ପର୍ସନ। ଆଉ ଏଇଟା ସେ ସମୟରେ କଣ ନା ଆମେ ଯଦି କହିବା କି ଫ୍ରାନ୍ସରେ ଏ ପ୍ରକାର ପ୍ରାକ୍ଟିସ ଥିଲା, ତ ଫ୍ରାନ୍ସ ପାଖରୁ ଏ ପ୍ରକାର ସିଷ୍ଟମକୁ ଆମେ କଣ କରିଛନ୍ତି, ବରୋ କରିକି ଆଣିଥିଲେ। ଦେନ୍ ତାପରେ ଆମେ ଯଦି କହିବା କି ଫାଇନାଲି ଡକ୍ଟର ରାଜେନ୍ଦ୍ର ପ୍ରସାଦ ଭାରତର ପ୍ରେସିଡେଣ୍ଟ ମାନେ ସମ୍ବିଧାନ ସଭାର ପ୍ରେସିଡେଣ୍ଟ ଭାବରେ ଇଲେକ୍ଟ ହେଇଗଲେ। କେବେ ନା 11th of December 1946ରେ, ଠିକ ଅଛି। ତ 11 ଡିସେମ୍ବର 1946ରେ ରାଜେନ୍ଦ୍ର ପ୍ରସାଦ ଯିଏ ଥିଲେ, ତ ସିଏ ସର୍ବସମ୍ମତି କ୍ରମେ ଭାରତର ସମ୍ବିଧାନ ସଭାର ସଭାପତି ଭାବରେ ନିଯୁକ୍ତ ହେଇଗଲେ, ଇଲେକ୍ଟ ହେଇଗଲେ। ତାହେଲେ ସଚ୍ଚିଦାନନ୍ଦ ସିହ୍ନା ଓନ୍ଲି 2 ଡେଜ୍ ପାଇଁ ଏଜ ଏ ଟେମ୍ପୋରାରୀ ପ୍ରେସିଡେଣ୍ଟ କାମ କଲେ, 9 ତାରିଖ, 10 ତାରିଖ। 11 ତାରିଖରେ ପଳେଇ ଆସିଲେ ରାଜେନ୍ଦ୍ର ପ୍ରସାଦ। ସିମିଲାରଲି ପ୍ରେସିଡେଣ୍ଟଙ୍କର ଆବସେନ୍ସରେ କାମ କରିବା ପାଇଁ ଦି ଜଣ ଭାଇସ୍ ପ୍ରେସିଡେଣ୍ଟକୁ ବି ବାଛି ଦିଆଗଲା ସେଇ କୋଉ ତାରିଖରେ ନା 11th of December 1946ରେ। ଆଉ ସେ ଦି ଜଣ ଥିଲେ ଏଚ ସି ମୁଖାର୍ଜୀ, ଆଉ ଜଣଙ୍କ ନାଁ ଥିଲା ବି ଟି କୃଷ୍ଣମାଚାରୀ। ତ ଏ ଦି ଜଣ ପର୍ସନକୁ କଣ କରିଦିଆଗଲା ନା Vice President of the Constituent Assembly ଭାବରେ ଇଲେକ୍ଟ କରିଦିଆଗଲା। ତାପରେ ଆସିଲା 3 ନମ୍ବର ମିଟିଂ। 9ରେ ପ୍ରଥମ ମିଟିଂ, 10ରେ ଦ୍ୱିତୀୟ, 11ରେ ଦ୍ୱିତୀୟ ମିଟିଂ। ତାପରେ ଆସିଲା 13th of December 1946। ତ ଡିସେମ୍ବର 13 1946 ମସିହାରେ ଦ ହିଷ୍ଟୋରିକାଲ ଅବଜେକ୍ଟିଭ ରେଜଲ୍ୟୁସନ, ତାର ତ ଉଦ୍ଦେଶିକା ଆସିବ ଜବାହରଲାଲ ନେହେରୁଙ୍କ ଦ୍ଵାରା। ଆଉ ଇଏ ଅବଜେକ୍ଟିଭ ରିଜଲ୍ୟୁସନ ଭାରତର ସମ୍ବିଧାନରେ ନେଇକି ଆସିବେ କିଏ ସମ୍ବିଧାନ ସଭାରେ ନା ଜବାହରଲାଲ ନେହେରୁ। ଆଉ ଏଇଟା କଣ ଥିଲା ନା ଏଇଟା ଥିଲା fundamentals and philosophy of the constitutional structure। ଯେମିତି କି ଆମେ କୌଣସି ବି ଗୋଟେ କାମ କରିବା ପୂର୍ବରୁ ଆମେ ଗୋଟେ ଆଇଡିଆ ପ୍ରଥମେ ପ୍ରିପେୟାର କରନ୍ତି କି ଜିନିଷଟା ହବ କେମିତି, ଠିକ ଅଛି ନା? ତ ଯେତେବେଳେ ଆମେ କଣ କରନ୍ତି ନା କୌଣସି ଗୋଟେ ପର୍ଟିକୁଲାରଲି କଣ କରନ୍ତି ନା ଯେତେବେଳେ କୌଣସି ଗୋଟେ ପର୍ଟିକୁଲାରଲି ବୁକ୍ ଯଦି ଗୋଟେ ଅଥର ଲେଖିବ, ତାହେଲେ ସେ ପ୍ରଥମେ ତାର ଗୋଟେ ଆଉଟଲାଇନ ତିଆରି କରିବ କି ମୁଁ କୋଉ କୋଉ ଜିନିଷ ଉପରେ ଆଲୋକପାତ କରିବି, ତ ମୁଁ କୋଉ କୋଉ ଜିନିଷ ଗୁଡାକୁ ଡେସ୍କ୍ରାଇବ କରିକି ମୋ ବୁକ୍ ଟାକୁ ମୁଁ କମ୍ପ୍ଲିଟ କରେଇବି। ସେମିତି ଭାରତର ସମ୍ବିଧାନ ସଭା ତ ତିଆରି ହେଇଗଲା, ସମ୍ବିଧାନ ସଭାର ମେମ୍ବର ତ ପଳେଇ ଆସିଥିଲେ, ସମ୍ବିଧାନ ତିଆରି କରିବା ପାଇଁ ତ ସେମାନେ ବସିକି ମିଟିଂ ଆରମ୍ଭ କରିଦେଲେ। କିନ୍ତୁ ସେମାନେ ପ୍ରଥମେ ପ୍ରିପାରେସନ କଲେ କି ଆମର ଫଣ୍ଡାମେଣ୍ଟାଲ କଣ ହବ ଆଉ ଆମେ କୋଉ ଫିଲୋସଫି ଉପରେ, କୋଉ ଷ୍ଟ୍ରକ୍ଚର ଉପରେ ଭାରତର ସମ୍ବିଧାନଟାକୁ ତିଆରି କରିବା। ତ ପ୍ରଥମେ ତା ଉପରେ ଗୋଟେ କଣ କରାଗଲା ନା ଆମେ କୋଉ ଉଦ୍ଦେଶ୍ୟରେ ଭାରତର ସମ୍ବିଧାନକୁ ତିଆରି କରିବା, ସେଇଟାକୁ କୁହାଗଲା ଅବଜେକ୍ଟିଭ ରେଜଲ୍ୟୁସନ। ଆଉ ମନେ ରଖ, ଏଇଥିରେ କୁହାହେଲା କି ଇଣ୍ଡିଆକୁ ଆମେ ଗୋଟେ ଇଣ୍ଡିପେଣ୍ଡେଣ୍ଟ ସୋଭରେନ୍ ରିପବ୍ଲିକ କରିବା, ତାର ତ ଗୋଟେ ସ୍ୱାଧୀନ, ସାର୍ବଭୌମ ଆଉ ତା ସହିତ ସାଧାରଣତନ୍ତ୍ର ରାଷ୍ଟ୍ର ବନେଇବା ପାଇଁ ଚେଷ୍ଟା କରିବା ସମ୍ବିଧାନରେ। ଏଟା ସବୁ ସମ୍ବିଧାନ ବନେଇବା ପୂର୍ବରୁ। Constituent Assembly draw the constitution for the future governance of India। ତାର ତ କୁହାଗଲା କି ଭାରତର ସମ୍ବିଧାନ ସଭା ଭାରତର ସମ୍ବିଧାନକୁ ବନେଇବ ଯେତେବେଳେ, ସେଟା କାହା ପାଇଁ ବନେଇବ ନା ଭାରତର ଯୋଉ ଭବିଷ୍ୟତରେ ଯୋଉ ସରକାର ଆସିବ ତା ପାଇଁ ବନେଇବ। ଇଣ୍ଡିଆକୁ କଣ ନା India shall be union of territories। ତ ଭାରତରେ ଯେତେ ସବୁ ଟେରିଟୋରି ଅଛି, ସବୁକୁ ନେଇକି ଭାରତକୁ ଗୋଟେ ସଂଘ ବନାଯିବ, ଗୋଟେ ୟୁନିୟନ ବନାଯିବ। ତା ସହିତ territories will be autonomous unit with power, function, governance of administration except the powers assigned to the union। ଠିକ ଅଛି। ତ ସେ କହିଲା କି ଭାରତରେ ଯଦିଓ ଗୋଟେ ୟୁନିୟନ ଗଭର୍ଣ୍ଣମେଣ୍ଟ ରହିବ, କିନ୍ତୁ ଭାରତରେ ଯୋଉ ସବୁ ଷ୍ଟେଟ୍ସ ମାନେ ରହିବେ, ସେମାନଙ୍କୁ ଅଟୋନୋମସ୍ ୟୁନିଟ ମାନାଯିବ, ସେମାନଙ୍କୁ ତାଙ୍କର ସେପାରେଟ ପାୱାର ଫଙ୍କସନ ଦିଆଯିବ, ନିଜର ସେମାନଙ୍କର ଆଡମିନିଷ୍ଟ୍ରେସନ ରହିବ, କେନ୍ଦ୍ର ସରକାରଙ୍କର ଅଣ୍ଡରରେ ରହିକି ସେମାନେ ଅଟୋନୋମସ୍ ବଡି ଭାବରେ କାମ କରିପାରିବେ। All power derive from the people, democratic principle। ଭାରତର ସମ୍ବିଧାନରେ ସବୁଠୁ ଅଧିକ ପାୱାର କାହା ପାଖରେ ରହିବ ନା ଭାରତର ଲୋକଙ୍କ ପାଖରେ ରହିବ, କାହିଁକିନା ଗଣତାନ୍ତ୍ରିକ ରାଷ୍ଟ୍ର ସବୁଠୁ ଅଧିକ ପ୍ରାୟୋରିଟି ଦେଶର ଲୋକଙ୍କୁ ହିଁ ଦିଏ। ଆଉ ସବୁ ଯୋଉ ପିପୁଲ ଅଛନ୍ତି will be guaranteed. ତାର ତ all people of India will be guaranteed କି କଣ ନା କଣ କଣ ପାଇବେ ସେମାନେ ନା ସେମାନେ ଭାରତର ସମ୍ବିଧାନରୁ ନ୍ୟାୟ ପାଇବେ। ସେମାନେ ଭାରତର ସମ୍ବିଧାନରୁ ଆମେ ଯଦି କହିବା କି social, economical and political justice, ଏଟା ଆକ୍ଚୁଆଲି ସାମାଜିକ, ଅର୍ଥନୈତିକ ଏବଂ ରାଜନୈତିକ ନ୍ୟାୟ ପାଇବେ। ଇକ୍ୱାଲିଟି ପାଇବେ କୋଉ କୋଉ କ୍ଷେତ୍ରରେ? ଷ୍ଟାଟସ, ସ୍ଥିତି ଆଣ୍ଡ ସୁବିଧା ସୁଯୋଗ ଏଣ୍ଡ ଆଇନ ଆଗରେ ସମସ୍ତେ ସମାନ। ତାର ତ ଏ କ୍ଷେତ୍ରରେ ସମସ୍ତଙ୍କୁ ଇକ୍ୱାଲିଟି ଦବ ଭାରତର ସମ୍ବିଧାନ। ଫ୍ରିଡମ ପାଇବେ କୋଉ କୋଉ କ୍ଷେତ୍ରରେ ଫ୍ରିଡମ ପାଇବେ ନା ଥଟ୍, ଥଟ୍ର ଅର୍ଥ ହଉଛି ଚିନ୍ତା। ଏକ୍ସପ୍ରେସନ, ଏକ୍ସପ୍ରେସନର ଅର୍ଥ ହଉଛି ପରିପ୍ରକାଶ କରିବା। ବିଲିଫର ଅର୍ଥ ହଉଛି ଆମେ ଯଦି କହିବା କି କଣ ନା ଭରସା। ଆଣ୍ଡ ଫେଇଥର ଅର୍ଥ ହଉଛି ବିଶ୍ୱାସ। ୱାର୍ସିପର ଅର୍ଥ ହଉଛି ଉପାସନା। ଭୋକେସନର ଅର୍ଥ ହଉଛି କି ପୂଜା ପାଠ ଏସବୁ। ଆଣ୍ଡ ଆସୋସିଏସନ, ସଂଘ।
ଆକ୍ସନ, ତାର ଅର୍ଥ କାମ କରିବା। ତାର ଅର୍ଥ ଏ ସବୁ ଉପରେ ଭାରତର ସମ୍ବିଧାନ ଲୋକଙ୍କୁ ଫ୍ରିଡମ ଦବ। ତା ସହିତ କୁହାଗଲା କି subject to law in the public morality। ତାର ଅର୍ଥ ଭାରତରେ ଲୋକଙ୍କର ନୈତିକତାକୁ ସୁରକ୍ଷା ଦବ, ସେମିତି ମଧ୍ୟ ଆଇନ ଭାରତର ସମ୍ବିଧାନରେ ରହିବ। ଭାରତର ସମ୍ବିଧାନରେ ସଂଖ୍ୟାଲଘୁ ସମ୍ପ୍ରଦାୟ, ମାଇନରିଟି ମାନଙ୍କର ସୁରକ୍ଷା କରାଯିବ। ଯୋଉମାନେ ପଛୁଆ ବର୍ଗ ଅଛନ୍ତି, ବ୍ୟାକୱାର୍ଡ କ୍ଲାସେସ୍, ସେମାନଙ୍କୁ ସୁବିଧା ଦିଆଯିବ। ଟ୍ରାଇବାଲ ଏରିଆର ଲୋକ ଯୋଉମାନେ ଅଛନ୍ତି, ଯୋଉମାନେ ଅଛନ୍ତି ପାହାଡିଆ ଅଞ୍ଚଳ, ଆଉ ତା ସହିତ ଯୋଉମାନେ ଡିପ୍ରେସଡ ଅଛନ୍ତି, ପଛୁଆ ବର୍ଗ, ତା ସହିତ ଯୋଉମାନେ ଦଳିତ ବର୍ଗ ଅଛନ୍ତି, ଆଉ ତା ସହିତ ଅଦର ବ୍ୟାକୱାର୍ଡ କ୍ଲାସେସ୍, ସମସ୍ତଙ୍କ ପାଇଁ ଭାରତର ସମ୍ବିଧାନ କଣ କରିବ? ସେଫ ଗାର୍ଡର କାମ କରିବ। କନଷ୍ଟିଟ୍ୟୁସନ will, ଆମେ ଯଦି କହିବା କି maintaining integrity of the territory of the Republic of India। ତ ଭାରତର ଲୋକଙ୍କ ଭିତରେ ସମସ୍ତଙ୍କୁ ସୋଭରେନ୍ ରାଇଟ୍ ଦେଇକି ଭାରତ ଭିତରେ ଗୋଟେ ଇଣ୍ଟିଗ୍ରିଟି, ଭାରତର ଲୋକଙ୍କ ଭିତରେ ବା ଭାରତର ଟେରିଟୋରି ଭିତରେ ଗୋଟେ ଅଖଣ୍ଡତାକୁ ରକ୍ଷା କରିବା ପାଇଁ କାମ କରିବ। ଭାରତର ସମ୍ବିଧାନ ପୃଥିବୀରେ ୱାର୍ଲଡ ପିସ୍କୁ ମେଣ୍ଟେନ କରିକି ଭାରତକୁ ଗୋଟେ ୱେଲଫେୟାର କଣ୍ଟ୍ରି ବନେଇବାକୁ ଚେଷ୍ଟା କରିବ। ଆଉ ଏ ସବୁର ପ୍ରପୋଜାଲକୁ କଣ କରାହେଇଥିଲା ନା 13th of December 1946ରେ ପଣ୍ଡିତ ନେହେରୁଙ୍କ ଦ୍ୱାରା ଅବଜେକ୍ଟିଭ ରିଜଲ୍ୟୁସନ ଭାବରେ କଣ କରାଯାଇଥିଲା? ଆଣାଯାଇଥିଲା। ଆଉ ଆକୁ ସମ୍ବିଧାନ ସଭାରେ ଡିସ୍କସନ କରିସାରିଲା ପରେ ତ 22 ଜାନୁଆରୀ 1947 ମସିହାରେ ଆକୁ ୟୁନାନିମସଲି ଆଡପ୍ଟ କରାଗଲା। ତ ୟୁନାନିମସଲିର ଅର୍ଥ ହଉଛି ସର୍ବସମ୍ମତି କ୍ରମେ। ଆ ଉପରେ କୌଣସି ପ୍ରକାର ଭୋଟ ହେଇନଥିଲା। ସର୍ବସମ୍ମତି କ୍ରମେ ଆକୁ କଣ କରାହେଇଥିଲା? ଆଡପ୍ଟ କରାହେଇଥିଲା। ଆଉ କୁହାହେଇଥିଲା କି ଏଇ ବେସିସରେ ହିଁ ଆମେ ଭାରତର କନଷ୍ଟିଟ୍ୟୁସନକୁ କଣ କରିବା? ତିଆରି କରିବା। ଆଉ ଏଇଟା ହିଁ, ଏଇ ଯୋଉ ଅବଜେକ୍ଟିଭ ରେଜଲ୍ୟୁସନ ଥିଲା, ଏଇଟା ହିଁ ପରବର୍ତ୍ତୀ ସମୟରେ ଟିକେ ସେ ଭର୍ସନରେ କଣ ହେଲା? ମୋଡିଫାଏଡ ହେଲା। ଆଉ ସେଇଟାକୁ ହିଁ ଆଜି ଆମେ ଭାରତର ସମ୍ବିଧାନର ପ୍ରିଏମ୍ବଲ ବା ପ୍ରସ୍ତାବନା ବୋଲି କହୁଛନ୍ତି, ବା ମୁଖବନ୍ଧ ଭାବରେ ଭାରତର ସମ୍ବିଧାନର ଆମେ ତାକୁ କନସିଡର କରନ୍ତି। ଇଏ ଗଲା। ଭାରତରେ ଯେତେବେଳେ ଇଣ୍ଡିଆ ଇଣ୍ଡିପେଣ୍ଡେନ୍ସ ଆକ୍ଟ ଆସିଲା, କାହିଁକିନା ଇଏ ତ ସମ୍ବିଧାନ ସଭା ତ ତିଆରି ହେଇଗଲା 1946 ମସିହାରେ, ଡିସେମ୍ବର ମାସରେ ହିଁ ତାର ମିଟିଂ ଆରମ୍ଭ ହେଇଗଲାଣି। କିନ୍ତୁ 1947 ମସିହା 15th of August ଯୋଉଦିନ ଭାରତକୁ ସ୍ୱାଧୀନତା ମିଳିଲା, ତ ସେଦିନ ସମ୍ବିଧାନ ସଭାରେ ତା ପରଠୁ ଏଇଟା ସମ୍ବିଧାନକୁ, ଭାରତକୁ 15 ଅଗଷ୍ଟ 1947 ମସିହାରେ ସ୍ୱାଧୀନତା ମିଳିଲା, କିନ୍ତୁ କୋଉ ଆକ୍ଟର ବେସିସରେ ମିଳିଲା? ମନେ ରଖ, ଇଣ୍ଡିଆ ଇଣ୍ଡିପେଣ୍ଡେନ୍ସ ଆକ୍ଟ 1947, ଭାରତ ସ୍ୱାଧୀନତା ଆଇନ 1947। ଆଉ ସେ ଭାରତ ସ୍ୱାଧୀନତା ଆଇନ 1947ରେ ଯେହେତୁ ଭାରତୀୟ ମାନଙ୍କୁ ଛାଡିକି, ଭାରତକୁ ଛାଡିକି ବ୍ରିଟିଶର ମାନେ ଯିବାର ଥିଲା, ତ ସେଥିପାଇଁ ସେମାନେ ପ୍ରଥମେ କଣ କଲେ ନା ଭାରତରେ କିଛି ପରିବର୍ତ୍ତନ ହେଲା। ଆଉ ଯାହା ଫଳରେ କି ତାର ପରିବର୍ତ୍ତନର ପ୍ରଭାବଟା ଭାରତର ସମ୍ବିଧାନ ସଭା ଉପରେ ବି ପଡିଲା। ତ ଆମେ ଦେଖିବା କି ଯେତେବେଳେ ଭାରତରେ ସ୍ୱାଧୀନତା ପ୍ରାପ୍ତ କଲା ଭାରତ, ଇଣ୍ଡିଆ ଇଣ୍ଡିପେଣ୍ଡେନ୍ସ ଆକ୍ଟ ଆସିଗଲା 47 ମସିହାରେ, ତ ଭାରତର ସମ୍ବିଧାନ ସଭା ଉପରେ କଣ ପରିବର୍ତ୍ତନ ଆସିଲା? ମନେ ରଖ, the representative of the princely state who had stayed away from the Constituent Assembly gradually joined it. ଦିଦି, ପ୍ରଥମେ ପ୍ରଥମେ କଣ ହେଇଥିଲା ନା ଯୋଉ ପ୍ରିନ୍ସଲି ଷ୍ଟେଟ ମାନେ କଣ କରିଥିଲେ ନା ଦୂରେଇକି ରହିଥିଲେ କାହାକୁ ନା ସମ୍ବିଧାନ ସଭାକୁ। ତ ଗ୍ରାଜୁଆଲି ଧୀରେ ଧୀରେ ସେମାନେ ଆସିକି କଣ କଲେ? ଭାରତର ସମ୍ବିଧାନ ସଭାରେ ନିଜର କଣ୍ଟ୍ରିବ୍ୟୁସନ ଦେଲେ। 28 ଏପ୍ରିଲ 1947 ମସିହାରେ କଣ ନା ଛଅଟା ଷ୍ଟେଟର ଯୋଉ ରିପ୍ରେଜେଣ୍ଟେଟିଭ ଥିଲେ ପାର୍ଟ ଅଫ the assembly, ଠିକ ଅଛି, representative of the six state were part of the assembly ହେଇଗଲେ। ତା ସହିତ ଆମେ ଯଦି କହିବା କି after the acceptance of Mountbatten Plan, ଯୋଉଟାକୁ 3rd June plan ବି ଆମେ କହୁଛନ୍ତି, ତ 3 ଜୁନ 1947 ମସିହାରେ ଭାରତର ଶେଷ ଗଭର୍ଣ୍ଣର ଜେନେରାଲ ଲର୍ଡ ଲୁଇସ୍ ମାଉଣ୍ଟ ବ୍ୟାଟେନଙ୍କ ଦ୍ୱାରା ଆସିଥିବା କଣ ନା ମାଉଣ୍ଟ ବ୍ୟାଟେନ ପ୍ଲାନ, ଯୋଉଥିରେ କି ଭାରତକୁ ପାର୍ଟିସନ କରିବାର ପ୍ରୋଭିଜନ ଥିଲା, ଆଉ ସେଇଟାକୁ other princely state took their seat in the assembly। ଆଉ ସେମାନେ ଯୋଉମାନେ ସେପଟକୁ ଚାଲିଗଲେ, ମାନେ ଯୋଉମାନେ ପାକିସ୍ତାନକୁ ଚାଲିଗଲେ, according to the Mountbatten Plan 3rd June 1947, ତ ଯୋଉ ଜାଗା ଗୁଡାକ ଭାରତର ପାକିସ୍ତାନକୁ ଚାଲିଗଲା, ତ ତାର ଯୋଉ ମେମ୍ବର ମାନେ ଥିଲେ, ତ ସେମାନେ ତାଙ୍କର ମେମ୍ବରସିପ ଭାରତର ସମ୍ବିଧାନ ସଭାରୁ ନେଇଗଲେ। The member of the Muslim League and ତା ସହିତ from the Indian Dominion also enter the assembly। ତାର ତ ଯୋଉ ମେମ୍ବର ମାନେ ଥିଲେ ମୁସଲିମ ଲିଗର, ସେମାନେ ଭାରତର ଡୋମିନିୟନରୁ ଯେହେତୁ ଚାଲିଗଲେ, ତାଙ୍କର ମେମ୍ବର ମଧ୍ୟ ସମ୍ବିଧାନ ସଭାରୁ କଣ ହେଇଗଲେ? ଭାରତର ଚାଲିଗଲେ। ତାର ତ ଯୋଉ ନମ୍ବର ଥିଲା ସମ୍ବିଧାନ ସଭାର, ସେ ନମ୍ବର ଧୀରେ ଧୀରେ କଣ ହେଲା? ଡିକ୍ରିଜ ହେଇଗଲା after the passing of the India Independence Act 1947। ତ ଇଣ୍ଡିଆ ଇଣ୍ଡିପେଣ୍ଡେନ୍ସ ଆକ୍ଟ 1947ରେ ତିନିଟା ଚେଞ୍ଜେସ୍ ଆସିଲା ଭାରତର ସମ୍ବିଧାନ ସଭାରେ। ପ୍ରଥମ ଚେଞ୍ଜ ହେଲା କଣ? The assembly was made fully sovereign body. ଆ ପୂର୍ବରୁ ବ୍ରିଟିଶ ଭାରତରେ ଥିଲେ, ତାର ତ ଭାରତରେ ଆସେମ୍ବଲି ଏପର୍ଯ୍ୟନ୍ତ ବ୍ରିଟିଶ ସରକାରଙ୍କର ଇନଫ୍ଲୁଏନ୍ସରେ ହିଁ କାମ କରୁଥିଲା। କିନ୍ତୁ ଭାରତରେ ସ୍ୱାଧୀନତା ଆଇନ ଯେତେବେଳେ ପାସ୍ ହେଇଗଲା, ତ ଭାରତର ସମ୍ବିଧାନ ସଭାଟା କମ୍ପ୍ଲିଟଲି ସୋଭରିନ୍ ବଡି ହେଇଗଲା।
ଆଉ ତା ସହିତ କଣ ନା ସେ କାହାର ବିନା ପରମିଶନରେ, କାହାର ବିନା ଏକ୍ସକ୍ୟୁଜେସରେ ଭାରତର ସମ୍ବିଧାନକୁ ତିଆରି କଲା। ଦୁଇ, ଦ ଆସେମ୍ବଲି ଯୋଉ ଥିଲା, ଇଏ ଗୋଟେ ଲେଜିସ୍ଲେଟିଭ ବଡି ବି ହେଇଗଲା। କାହିଁକିନା ଭାରତ ପାଇଁ ଯଦି କିଛି ଲ ଦରକାର ପଡୁଥିଲା, ତାହେଲେ ସେ ସମୟରେ ଭାରତର ସମ୍ବିଧାନ ସଭା ହିଁ, 1950ରେ ସିନା ଭାରତର ସମ୍ବିଧାନ ଲାଗୁ ହବ, ତାପରେ ତ ଭାରତରେ ଇଲେକ୍ସନ ହେଲା ପରେ ସିନା ଭାରତରେ ପାର୍ଲାମେଣ୍ଟ 1952 ମସିହାରେ ଆସିବ। କିନ୍ତୁ 1947ରୁ 1952, 5 ବର୍ଷ ଭାରତରେ ବ୍ରିଟିଶ ତ ପଳେଇଲେ, କିନ୍ତୁ ସେ ଭିତରେ ଭାରତକୁ ଯଦି କିଛି ଲର ଆବଶ୍ୟକତା ପଡୁଥିଲା, ତାହେଲେ ସେ ଲ କିଏ କରୁଥିଲା? ତ ମନେ ରଖ, ଦ ଆସେମ୍ବଲି ମାନେ ଦ କନଷ୍ଟିଟ୍ୟୁଏଣ୍ଟ ଆସେମ୍ବଲି ହିଁ କଣ ଥିଲା ନା ଲେଜିସ୍ଲେଟିଭ ବଡି ଭାବରେ ବି କାମ କରୁଥିଲା, ଯାହାର କି ଦିଟା ସେପାରେଟ କଣ ଥିଲା, ଫଙ୍କସନ ଥିଲା। ଗୋଟେ ଥିଲା କଣ ନା ଆସେମ୍ବଲିର ଗୋଟେ କାମ ଥିଲା ମେକିଂ ଅଫ the constitution. ତାର ତ ଗୋଟେ ସେ ଏଜ ଏ କନଷ୍ଟିଟ୍ୟୁସନାଲ ବଡି ସମ୍ବିଧାନ ବନଉଥିଲା ଭାରତ, ସ୍ୱାଧୀନ ଭାରତ ପାଇଁ। ଆଉ ଗୋଟେ ଥିଲା କଣ ନା ଯଦି କୌଣସି ଅର୍ଡିନାରୀ ଲ ଦରକାର ପଡେ କଣ୍ଟ୍ରି ପାଇଁ, ତାହେଲେ ଲେଜିସ୍ଲେଟିଭ ବଡି ଭାବରେ ସେ କଣ କରୁଥିଲା? ଅର୍ଡିନାରୀ ଲ କୁ ମଧ୍ୟ ତିଆରି କରୁଥିଲା। ଆଉ ଏ ଦିଟା ଯାକ ଟାସ୍କକୁ ସେପାରେଟ ସେପାରେଟ ଡେରେ କରାହଉଥିଲା। ତାର ତ ଗୋଟେ ଦିନ ଯଦି ମାନେ କନଷ୍ଟିଟ୍ୟୁସନାଲ ବଡି ଭାବରେ ମେକିଂ ଅଫ କନଷ୍ଟିଟ୍ୟୁସନ ପାଇଁ ସେସନ ବସୁଥିଲା, ମିଟିଂ ବସୁଥିଲା, ତାହେଲେ ଅର୍ଡିନାରୀ ଲ ପାଇଁ ଅଲଗା ଦିନ ମିଟିଂ ବସୁଥିଲା। ଯଦି କନଷ୍ଟିଟ୍ୟୁସନାଲ ବଡି ଭାବରେ ମିଟିଂ ବସୁଥିଲା ସମ୍ବିଧାନ ବନେଇବା ପାଇଁ, ତାହେଲେ ଡକ୍ଟର ରାଜେନ୍ଦ୍ର ପ୍ରସାଦ ତାର ପ୍ରେସିଡେଣ୍ଟ ହଉଥିଲେ। କିନ୍ତୁ ଯଦି ସେଟା as a legislative body meeting ବସୁଥିଲା, ତାହେଲେ ଜି.ଭି. ମାଭଲେଙ୍କର ବା ଗଣେଶ ବାସୁଦେବ ମାଭଲେଙ୍କରକୁ କଣ କରାହଉଥିଲା ନା ପ୍ରେସିଡେଣ୍ଟ କରାହଉଥିଲା ସମ୍ବିଧାନ ସଭାର ଲେଜିସ୍ଲେଟିଭ ବଡିର। ମୁସଲିମ ଲିଗର ଯୋଉ ମେମ୍ବର ମାନେ ଥିଲେ, ତ ଏମାନେ କଣ ନା hailing from the area of seven includes in the Pakistan। ତ ବିଶେଷ କରିକି ଆମେ ଯଦି କହିବା କି ମୁସଲିମ ଲିଗର ବହୁତ ଗୁଡେ ମେମ୍ବର କଣ କଲେ? ପାକିସ୍ତାନକୁ ଚାଲିଗଲେ, ଯାହାଫଳରେ କି ସେମାନେ ଭାରତର ସମ୍ବିଧାନ ସଭାରୁ ନିଜର ୱିଡ୍ର ନେଇଗଲେ ଆଉ ସେମାନେ ପାକିସ୍ତାନ ଚାଲିଗଲେ। ଅଦର କଣ କଣ କାମ କଲା ଭାରତରେ ସମ୍ବିଧାନ ସଭା? ସମ୍ବିଧାନ ତ ବନେଇଲା ହିଁ, ତା ସହିତ ଅଦର କଣ କାମ କଲା? ତ ମନେ ରଖ, addition to the making of the constitution, enacting the ordinary law। ତ ପ୍ରଥମ କାମ ଥିଲା ସମ୍ବିଧାନ ବନେଇବା, ଦ୍ୱିତୀୟ କାମ ଥିଲା ଅର୍ଡିନାରୀ ଲ ବନେଇବା, ଆମେ ପଢିଲେ। ତା ସହିତ ଆଉ କିଛି ମଧ୍ୟ ତାର ଫଙ୍କସନ ଥିଲା, ଯିଏକି ସେ ପରଫର୍ମ କରିଥିଲା ଉଣେଇଶହ ଆମେ ଯଦି କହିବା କି 47ରୁ 52 ଭିତରେ। ତା ଭିତରେ ପ୍ରଥମ ଜିନିଷ ଥିଲା କି ratified the India's membership of the Commonwealth May 1949। ତ କମନୱେଲ୍ଥର ମେମ୍ବର ସେଇ କଣ୍ଟ୍ରି ମାନେ ହେଇପାରନ୍ତି ଯୋଉ କଣ୍ଟ୍ରି କେବେ ନା କେବେ ଇଂଲଣ୍ଡ ସରକାରଙ୍କ ଦ୍ୱାରା ଶାସିତ ହୁଅନ୍ତି। ଆଉ ସେଇ କଣ୍ଡିସନରେ ଭାରତ ଯେହେତୁ ବହୁତ ଦିନ ଧରିକି ବ୍ରିଟିଶ ଗଭର୍ଣ୍ଣମେଣ୍ଟଙ୍କ ଦ୍ୱାରା ଶାସିତ ହେଇଥିଲା, ଆଫ୍ଟର ଦ ଇଣ୍ଡିପେଣ୍ଡେଣ୍ଟ ତ ଭାରତ ମଧ୍ୟ କଣ ହେଇପାରିଲା? ଇଲିଜିବଲ ହେଇପାରିଲା ଏଣ୍ଟର କରିବା ପାଇଁ ଏଜ ଏ କମନୱେଲ୍ଥ ମେମ୍ବର। ଆଉ କମନୱେଲ୍ଥର ମେମ୍ବର ଭାବରେ ଭାରତକୁ ପରମିଶନ କିଏ ଦବ? କାହିଁକିନା ବ୍ରିଟିଶ ତ ଚାଲି ଯାଇଛନ୍ତି, ଭାରତ ହିଁ ଦବ। କିନ୍ତୁ ସେତେବେଳେ ଭାରତ ପାଖରେ କଣ ଅଛି କି ପାର୍ଲାମେଣ୍ଟ? ନାହିଁ। ତାହେଲେ ସେ ସମୟରେ ଭାରତର ପାର୍ଲାମେଣ୍ଟର କାମ କିଏ କରୁଛି? ତ ସେ ସମୟରେ ଭାରତର ପାର୍ଲାମେଣ୍ଟର କାମ ସମ୍ବିଧାନ ସଭା ହିଁ ଏଜ ଏ ଲେଜିସ୍ଲେଟିଭ ବଡି କରୁଛି। ତ ସେଥିପାଇଁ ଭାରତର ସମ୍ବିଧାନ ସଭା ହିଁ ପରମିଶନ ଦେଇଥିଲା ଭାରତକୁ କି ମେ 1949ରେ ସିଏ ହିଁ ଭାରତକୁ କଣ କରିଥିଲା ନା କମନୱେଲ୍ଥର ମେମ୍ବର ଭାବରେ ରାଟିଫିକେସନ ଦେଇଥିଲା। ଦୁଇ ନମ୍ବର ଜିନିଷ ହଉଛି କି ଭାରତର ସମ୍ବିଧାନ ସଭା ହିଁ ଥିଲା ଯିଏକି ଭାରତର ଜାତୀୟ ପତାକାକୁ 22 ଜୁଲାଇ 1947 ମସିହାରେ the tricolour flag of India, Tiranga ପତାକାକୁ ଭାରତର ଜାତୀୟ ପତାକାର ମାନ୍ୟତା ଦେଇଥିଲା। ଭାରତର ସମ୍ବିଧାନ ସଭା ହିଁ ଥିଲା ଯିଏକି ଭାରତର ନ୍ୟାସନାଲ ଆନ୍ଥମ ଜନଗଣ ମନକୁ 24 ଜାନୁଆରୀ 1950ରେ ସମ୍ବିଧାନ ଲାଗୁ ହବାର ଗୋଟେ ଦିନ ପୂର୍ବରୁ ହିଁ କଣ କରିଥିଲା? ଆଡପ୍ସନ ଦେଇଥିଲା। ଭାରତର ସମ୍ବିଧାନ ସଭା ହିଁ ଥିଲା ଯିଏକି ଭାରତର ଜାତୀୟ ଆମେ ଯଦି କହିବା ଗାନ ବନ୍ଦେ ମାତରମକୁ ମଧ୍ୟ 22 ଜାନୁଆରୀ 1950ରେ ସମ୍ବିଧାନ ଲାଗୁ ହବାର ଗୋଟେ ଦିନ ପୂର୍ବରୁ କଣ ଦେଇଥିଲା? ରାଟିଫିକେସନ ଦେଇଥିଲା। ଏ ଦିଟା ସେମ୍ ଡେରେ କଣ କରାହେଇଥିଲା? ରାଟିଫିକେସନ ଦିଆହେଇଥିଲା। ତା ସହିତ ଆଉ କଣ କାମ କରିଥିଲା ନା ଡକ୍ଟର ରାଜେନ୍ଦ୍ର ପ୍ରସାଦକୁ ଭାରତର ପ୍ରଥମ ରାଷ୍ଟ୍ରପତି। ଆ ପୂର୍ବରୁ ସେ ପ୍ରେସିଡେଣ୍ଟ ଥିଲେ, ବଟ ସେ ପ୍ରେସିଡେଣ୍ଟ କୋଉ ପ୍ରେସିଡେଣ୍ଟ ଥିଲେ? ସମ୍ବିଧାନ ସଭାର ପ୍ରେସିଡେଣ୍ଟ ଥିଲେ। କିନ୍ତୁ କଣ ନା ଯେହେତୁ ଭାରତର ସମ୍ବିଧାନ ଲାଗୁ ହେଇଗଲା, ତାର ତ ଭାରତ ଗୋଟେ ରିପବ୍ଲିକାନ କଣ୍ଟ୍ରି ହେଇଯିବ। ଆଉ ସେଥିପାଇଁ କଣ ନା 24 ଜାନୁଆରୀ 1950ରେ ହିଁ ଡିସାଇଡ କରାଗଲା କି ଭାରତ ଯେତେବେଳେ ସ୍ୱାଧୀନ ହେଇଯିବ, ତ ସ୍ୱାଧୀନ ହେଇଗଲା ପରେ ଯୋଉ ପର୍ଯ୍ୟନ୍ତ ଭାରତରେ ସମ୍ବିଧାନର ଇମ୍ପ୍ଲିମେଣ୍ଟେସନ ପରେ ଇଲେକ୍ସନ ହେଇନି, ଯୋଉ ପର୍ଯ୍ୟନ୍ତ ରାଷ୍ଟ୍ରପତିଙ୍କର ଇଲେକ୍ସନ ହେଇନି, ତ ସେ ପର୍ଯ୍ୟନ୍ତ ଆମେ ଜଣକୁ ରାଷ୍ଟ୍ରପତି ଭାବରେ ମନୋନୀତ କରିକି ରଖିବା। ଆଉ ସେ ପର୍ସନ କାହାକୁ ବାଛାଗଲା? ତ it elected Doctor Rajendra Prasad the first president of India on January 24, 1950। ତା ସହିତ କନଷ୍ଟିଟ୍ୟୁଏଣ୍ଟ ଆସେମ୍ବଲି 11ଟା ସେସନ ବସେଇଲା, ଠିକ ଅଛି, ସମ୍ବିଧାନକୁ ବନେଇବା ପାଇଁ ଟୋଟାଲ 11ଟା ସେସନ ମାନେ ଅଧିବେଶନ। ସେ ଭିତରେ ସମ୍ପୂର୍ଣ୍ଣ 2 ବର୍ଷ, ସମ୍ପୂର୍ଣ୍ଣ 11 ମାସ ଆଉ ସମ୍ପୂର୍ଣ୍ଣ 18 ଦିନରେ ସମୟ ଲାଗିଲା ଭାରତର ସମ୍ବିଧାନକୁ ତିଆରି କରିବା ପାଇଁ। 2 years 11 months and 18 days ର ସମୟ ଲାଗିଲା। ତା ସହିତ ଯଦି ଆମେ କହିବା, constitution makers had gone through the constitution about 60 countries। ଯଦି ଆମେ କହିବା କି କଣ ଭାରତର ସମ୍ବିଧାନକୁ ତିଆରି କରିବା ପାଇଁ ଭାରତର ଯୋଉ ସମ୍ବିଧାନ ନିର୍ମାତା ମାନେ ଥିଲେ, the makers of the constitution of India gone through the constitution of about 60 and more than 60 କଣ୍ଟ୍ରିର ସମ୍ବିଧାନକୁ ଏଜ ଏ ରେଫରେନ୍ସ ନେଇଥିଲେ। ଡ୍ରାଫ୍ଟ କନଷ୍ଟିଟ୍ୟୁସନକୁ 1914 ଦିନିଆ ପାଇଁ କଣ କରାଯାଇଥିଲା? କନସିଡର କରାଯାଇଥିଲା। ଭାରତର ସମ୍ବିଧାନକୁ ତିଆରି କରିବା ପାଇଁ ସେ ସମୟରେ ମେକିଂ ଅଫ the constitution ପାଇଁ ଟୋଟାଲ ଯୋଉ ଏକ୍ସପେଣ୍ଡିଚର ହେଇଥିଲା, 64 ଲାକ୍ସ ରୁପିଜ କଣ କରାଯାଇଥିଲା? ଖର୍ଚ୍ଚ କରାଯାଇଥିଲା। ସେ ସମୟରେ ଭାରତର ଯୋଉ ସମ୍ବିଧାନ ସଭା ଥିଲା, ତ ତାର କିଛି ମିଟିଂସ ବି, ସେ ସମୟରେ ତାର କିଛି କମିଟିଜ ବି ଥିଲେ, ସମ୍ ଇମ୍ପୋର୍ଟାଣ୍ଟ କମିଟିଜ ବି ଥିଲା। ଆଉ ସେ ଇମ୍ପୋର୍ଟାଣ୍ଟ କମିଟି ଭିତରେ ଯଦି ଆମେ କହିବା କି କଣ ନା ଗୋଟେ ଇମ୍ପୋର୍ଟାଣ୍ଟ କମିଟି ଭିତରେ କିଛି ମେଜର କମିଟି ଥିଲା ଆଉ କିଛି ମାଇନର କମିଟି ଥିଲା। ତା ଭିତରେ ଆଠଟା major committee and many minor committee. Minor committee is not important for exam point of view, but the major committee are required. ତ ଆଠ ନମ୍ବର, ଆଠଟା ମେଜର କମିଟି ଆମ ପାଖରେ ସେ ସମୟରେ ଥିଲା। ଆଉ ସେ ମେଜର କମିଟି ଭିତରେ ଗୋଟେ ଥିଲା ଡ୍ରାଫ୍ଟିଂ କମିଟି, ଯିଏକି ସବୁଠୁ ଇମ୍ପୋର୍ଟାଣ୍ଟ ଥିଲା, ୟୁନିୟନ ପାୱାର କମିଟି, ତା ସହିତ Union Constitution Committee, Provincial Constitution Committee, Advisory Committee on Fundamental Right, Minorities and Tribal and Excluded Area, Rules and Procedure Committee, then States Committee ଆଉ ତା ସହିତ ଷ୍ଟେରିଂ କମିଟି। ତ ମନେ ରଖିବ, ମୁଁ ଲେଖି ଦଉଛି କି ଡ୍ରାଫ୍ଟିଂ କମିଟିର ଚେୟାରମ୍ୟାନ ଥିଲେ ଡକ୍ଟର, ଆମେ ଯଦି କହିବା କି ବି ଆର୍ ଆମ୍ବେଦକର। ଠିକ ଅଛି। ସେମିତି ୟୁନିୟନ ଆମେ ଯଦି କହିବା କି କଣ ନା ପାୱାର କମିଟି ଯୋଉ ଥିଲା, ତ ତାର ଥିଲେ ପଣ୍ଡିତ ନେହେରୁ। ୟୁନିୟନ କନଷ୍ଟିଟ୍ୟୁସନ କମିଟି ଯୋଉଟା ଥିଲା, ତାର ବି ଥିଲେ ପଣ୍ଡିତ ନେହେରୁ। ପ୍ରୋଭିନ୍ସିଆଲ କନଷ୍ଟିଟ୍ୟୁସନ ଆମେ ଯଦି କହିବା କି କମିଟି ଯୋଉ ଥିଲା, ତାର ଥିଲେ ସର୍ଦ୍ଦାର ପଟେଲ। ତାପରେ ଆମେ ଯଦି କହିବା କି Fundamental Right, Minority and Tribal, ତାର ମଧ୍ୟ ଥିଲେ ସର୍ଦ୍ଦାର ପଟେଲ। ତାପରେ ଆମେ ଯଦି କହିବା କି Rules and Procedure Committee, Rules and Procedure Committee ଆଉ ତା ସହିତ ଷ୍ଟେରିଂ, ଦିଟା ଯାକରେ ଥିଲେ କିଏ ନା ରାଜେନ୍ଦ୍ର ପ୍ରସାଦ। ଏତିକି ଜିନିଷ ମନେ ରଖିବ। ଆ ଭିତରୁ ସବୁଠୁ ଇମ୍ପୋର୍ଟାଣ୍ଟ ଥିଲା ଡ୍ରାଫ୍ଟିଂ କମିଟି, ଯିଏକି ମୋଷ୍ଟ ଇମ୍ପୋର୍ଟାଣ୍ଟ। 29 ଅଗଷ୍ଟ 1947 ମସିହାରେ ଭାରତର ସ୍ୱାଧୀନତା ପରେ ଏହାକୁ ତିଆରି କରାଯାଇଥିଲା। ଆ ଭିତରେ ଟୋଟାଲ ସାତ ମେମ୍ବର ଥିଲେ, ମନେ ରଖିବ, ସେଭେନ ମେମ୍ବର୍ସ ଥିଲେ, ଇନକ୍ଲୁଡେଡ ଚେୟାରମ୍ୟାନ। ତ ଚେୟାରମ୍ୟାନ ଜଣେ ଆଉ ତା ସହିତ ଛଅ ଜଣ ମେମ୍ବର, ତ ଟୋଟାଲ କେତେ ଜଣ ଥିଲେ? ସାତ ଜଣ। ତ ଚେୟାରମ୍ୟାନ ଆମେ ସମସ୍ତେ ଜାଣିଲେ କି ଡକ୍ଟର ରାଜେନ୍ଦ୍ର ପ୍ରସାଦ ଥିଲେ, ଆଉ ତା ସହିତ ଜଣେ ପର୍ସନ ଥିଲେ ଏନ୍ ଗୋପାଳ ସ୍ୱାମୀ ଆୟଙ୍ଗର, ଆଲ୍ଲାଦି କୃଷ୍ଣସ୍ୱାମୀ ଆୟର, ଡକ୍ଟର କହ୍ନେୟାଲାଲ ମାନିକଲାଲ ମୁନ୍ସି, ସୈୟଦ ମହମ୍ମଦ ସାଦୁଲା, N Madhav Rao and T T Krishnamachari. But initially N Madhav Rao ନଥିଲେ, ତାଙ୍କ ଜାଗାରେ ଥିଲେ ବି ଏଲ୍ ମିତ୍ତର। ଆଉ ଇନିସିଆଲି ଟି ଟି କୃଷ୍ଣମାଚାରୀ ନଥିଲେ, ତାଙ୍କ ଜାଗାରେ ଥିଲେ ଦେବୀ ପ୍ରସାଦ ଖୈତାନ ବା ଡିପି ଖୈତାନ। କିନ୍ତୁ ମନେ ରଖିବ କି କଣ ନା ବି ଏଲ୍ ମିତ୍ତର ଯୋଉ ଥିଲେ, ଇଏ ତାଙ୍କର ଇଲନେସ୍ କାରଣରୁ, ଦେହ ଖରାପ କାରଣରୁ ରିଜାଇନ କଲେ। ଆଉ ରିଜାଇନ କଲା ପରେ ତାଙ୍କ ଜାଗାରେ ଡ୍ରାଫ୍ଟିଂ କମିଟିର ମେମ୍ବର ହେଲେ, ମାନେ ଆମେ କହିବା କି ରିପ୍ଲେସ କଲେ ବି ଏଲ୍ ମିତ୍ତରକୁ କିଏ ନା ଏନ୍ ମାଧବ ରାଓ। ତା ସହିତ ଟି ଟି କୃଷ୍ଣମାଚାରୀ ଡିପି ଖୈତାନଙ୍କ ଜାଗାରେ ଆସିଲେ। 1948 ମସିହାରେ ଡିପି ଖୈତାନଙ୍କର ମୃତ୍ୟୁ ହେଇଗଲା। ତ after the death of DP Khaitan, ଯିଏକି ମେମ୍ବର ଥିଲେ ଡ୍ରାଫ୍ଟିଂ କମିଟିର, ତ ତାପରେ ତାଙ୍କୁ ରିପ୍ଲେସ କରିକି ଆସିଲେ କିଏ ନା ଟି ଟି କୃଷ୍ଣମାଚାରୀ। ତ ଏଇ ଦିଟା ଯାକ ଜିନିଷ ଆମେ ମନେ ରଖିବା କି ପ୍ରଥମେ ଯଦି ସେ ପଚାରିବ କି ଇନିସିଆଲି ଏ ଦି ଜଣ ଥିଲେ କି ନା, ଇନିସିଆଲି ଏ ଦି ଜଣ ନଥିଲେ, କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ବି ଏଲ୍ ମିତ୍ତରକୁ ରିପ୍ଲେସ କଲେ ଏନ୍ ମାଧବ ରାଓ, ଡିପି ଖୈତାନଙ୍କୁ ରିପ୍ଲେସ କରୁଛନ୍ତି ଟି ଟି କୃଷ୍ଣମାଚାରୀ। ତ ଏଇଠି ମନେ ରଖିବ କି ଆ ଭିତରେ ଜଣେ ହିଁ କଣ ନା ସମସ୍ତେ ଆଇଏନସି ର ମେମ୍ବର ଅଛନ୍ତି ଆ ଭିତରୁ, କିନ୍ତୁ ଜଣେ ହିଁ ମୁସଲିମ ଲିଗର ଅଛି, ଆଉ ସେ ପର୍ସନ ହଉଛି ସୈୟଦ ମହମ୍ମଦ ସାଦୁଲ୍ଲା। ଠିକ ଅଛି ନା? ସୈୟଦ ମହମ୍ମଦ ସାଦୁଲ୍ଲା ଯିଏ ଥିଲେ, ଇଏ ଜଣେ ମାତ୍ର ଡ୍ରାଫ୍ଟିଂ କମିଟିର ମେମ୍ବର ଥିଲେ, ଯିଏକି କୋଉଠୁ ବିଲଙ୍ଗସ କରୁଥିଲେ ନା ମୁସଲିମ ଲିଗରୁ ବିଲଙ୍ଗସ କରୁଥିଲେ। ତ ଆମେ କହିବା କି ଡ୍ରାଫ୍ଟିଂ କମିଟି ତ 29th of August 1947ରେ ତିଆରି ହେଲା। ତାହେଲେ ସେତେବେଳକୁ ତ 15th of ଅଗଷ୍ଟରେ ଭାରତ ସ୍ୱାଧୀନ ହେଇଯାଇଛି 1947 ମସିହାରେ। ତ ଭାରତ ସ୍ୱାଧୀନତା ସହିତ ମୁସଲିମ ଲିଗ ତ ଭାରତରୁ ପଳେଇଛି। ତାହେଲେ 29 ଅଗଷ୍ଟ 1947ରେ ତିଆରି ହେଉଥିବା ଡ୍ରାଫ୍ଟିଂ କମିଟି ଭିତରେ କେମିତି ମୁସଲିମ ଲିଗର ମେମ୍ବର ଭାବରେ ସୈୟଦ ମହମ୍ମଦ ସାଦୁଲ୍ଲା ଅଛନ୍ତି? ଏଠି ବୁଝି ରଖିବା ଆବଶ୍ୟକ କି ମୁସଲିମ ଲିଗ କ୍ୱିଟ୍ କରିଥିଲା, କିନ୍ତୁ କୌଣସି ମେମ୍ବରକୁ ବାଧ୍ୟ କରାଯାଇ ନଥିଲା କି ତାକୁ ଭାରତ ଛାଡିକି ପାକିସ୍ତାନ ଆସିବାକୁ ପଡିବ। ଏମିତି ବହୁତ ଆଇଏନସି ର ମେମ୍ବର ଥିଲେ, ଯୋଉମାନେ କି ଆଇଏନସି ମେମ୍ବର ହେଇକି ବି ପାକିସ୍ତାନ ପଳେଇଲେ। ଏମିତି ବହୁତ ମୁସଲିମ ଲିଗର ମେମ୍ବର ଥିଲେ, ଯୋଉମାନେ କି ମୁସଲିମ ଲିଗର ମେମ୍ବର ହେଇକି ମଧ୍ୟ ଇଣ୍ଡିଆରେ ରହିଲେ ବା ଇଣ୍ଡିଆକୁ ଆସିଲେ। ତ ସେଥିପାଇଁ ପାର୍ଟି କ୍ୱିଟ୍ କରିଥିଲା, ଗୋଟେ ମେମ୍ବର ମାନଙ୍କୁ କୌଣସି ପ୍ରକାର ବାଧ୍ୟତାମୂଳକ କରାଯାଇ ନଥିଲା। ତ ଏଇ ଜିନିଷଟାକୁ ଆମେ ଟିକେ ମନେ ରଖିବା, ଠିକ। ତାପରେ ଆମେ ଆଗକୁ ଯଦି ବଢିବା, ତାହେଲେ ଇନାକ୍ଟମେଣ୍ଟ ଯଦି ଆମେ ଦେଖିବା ଲାଷ୍ଟ ଫେଜରେ କି ସମ୍ବିଧାନର କେମିତି ଇନାକ୍ଟମେଣ୍ଟ ହେଲା ଆଉ ତାକୁ ଇନଫୋର୍ସ କେମିତି କରାଗଲା। ଇନାକ୍ଟମେଣ୍ଟର ଅର୍ଥ ହଉଛି ଆଡପ୍ଟ ତାକୁ କେମିତି କରାଗଲା, ଆଉ ତାପରେ ଇନଫୋର୍ସର ଅର୍ଥ ଲାଗୁ କେମିତି କରାଗଲା। ତ ଆମେ ଦେଖିବା କି ନଭେମ୍ବର 26 1949ରେ ଆଡପ୍ଟ କରିଦିଆଗଲା ଭାରତର ସମ୍ବିଧାନକୁ।
ଆଉ ଯୋଉ 26 ନଭେମ୍ବରକୁ ଆମେ ଦେଶରେ National Constitution Day ଭାବରେ କଣ କରନ୍ତି? ପାଳନ କରନ୍ତି। ଆଉ ସେତେବେଳେ ଆ ଭିତରେ ଗୋଟିଏ ପ୍ରିଏମ୍ବଲ ଥିଲା, ଯୋଉ ଅବଜେକ୍ଟିଭ ରେଜଲ୍ୟୁସନର ମୋଡିଫାଇଡ ଭର୍ସନ। 395ଟା ଆର୍ଟିକଲ ଥିଲା, ଆଠଟା ସେଡ୍ୟୁଲ ଥିଲା। ଆଉ ତା ସହିତ ଆମେ ମନେ ରଖିବା କି ତା ଭିତରେ 22ଟା ପାର୍ଟ ଥିଲା। କେତେଟା ପାର୍ଟ ଥିଲା? 22 ପାର୍ଟସ ତା ଭିତରେ ପ୍ରେଜେଣ୍ଟ ଥିଲା। A major part of the Constitution କୁ 26 ଜାନୁଆରୀ 1950ରେ। ତ ମନେ ରଖିବ କି 26 ନଭେମ୍ବର 1949ରେ ଭାରତର ଯୋଉ ସମ୍ବିଧାନ ଅଛି, ତାର ପାର୍ସିଆଲ, ଠିକ ଅଛି, ପାର୍ସିଆଲ ଇମ୍ପ୍ଲିମେଣ୍ଟେସନ ହେଇଯାଇଥିଲା। କିନ୍ତୁ ବାକି ଯୋଉ କମ୍ପ୍ଲିଟ ତାର ଇମ୍ପ୍ଲିମେଣ୍ଟେସନ ହେଲା, ସେଟା ଜାନୁଆରୀ 26, 1950ରେ ହେଲା। ଠିକ ଅଛି। ଯଦି ଆମେ କହିବା କି କଣ ନା major part of the Constitution enforced in the 26th of Jan 1940 50, specially choose the date of the commencement. କଣ ପାଇଁ ଏ ଦିନଟାକୁ କମେନ୍ସମେଣ୍ଟ ବା ଭାରତର ସମ୍ବିଧାନକୁ ଲାଗୁ କରିବା ପାଇଁ ୟାକୁ ଚୁଜ୍ କରାହେଇଥିଲା? ତାର ରିଜନ ଥିଲା କି Constitution because the historical importance. କଣ ଥିଲା ଐତିହାସିକ ଗୁରୁତ୍ୱ ନା 1930 ମସିହାରେ ପୂର୍ଣ୍ଣ ସ୍ୱରାଜର ଯେତେବେଳେ ଦିବସକୁ ପାଳନ କରାଯାଇଥିଲା, ତ ଭାରତ ତାର ପ୍ରଥମ ସ୍ୱାଧୀନତା ଦିବସ 1929ର ଲାହୋର ସେସନରେ ପଣ୍ଡିତ ଜବାହରଲାଲ ନେହେରୁ ଡିକ୍ଲେୟାର କରିଥିଲେ କି ଜାନୁଆରୀ ମାସ 1930 ମସିହା ଜାନୁଆରୀ ମାସର ଶେଷ ରବିବାର ଯୋଉ ତାରିଖରେ ପଡିବ, ତ ସେଇଦିନ ଭାରତ ତାର କଣ କରିବ ନା ସମ୍ବିଧାନକୁ ଲାଗୁ କରିବ। ସେଦିନ ଭାରତ କଣ କରିବ ନା ତାର ପ୍ରଥମ ସ୍ୱାଧୀନତା ଦିବସ ପରାଧୀନ ଭାରତରେ ପାଳନ କରିବ। ଆଉ ଯୋଉଟା କି କୋଇନ୍ସିଡେନ୍ସଲି ଯଦି ଆମେ ଦେଖିବା, ସଂଯୋଗ ବଶତଃ, ତ ଭାରତରେ 1930 ମସିହା ଜାନୁଆରୀ ମାସ ଶେଷ ଯୋଉ ରବିବାରଟା ପଡିଥିଲା, ସେଟା 26 ତାରିଖରେ ପଡିଥିଲା। ଆଉ ସେଇ ଦିନକୁ ଭାରତ ତାର ପ୍ରଥମ ସ୍ୱାଧୀନତା ଦିବସ ପାଳନ କରିଥିଲା। କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ଭାରତ 15 ଅଗଷ୍ଟ 1947ରେ ସ୍ୱାଧୀନ ହେଲା। ତ ସେଥିପାଇଁ ଭାରତ ତାର ସ୍ୱାଧୀନତା ଦିବସ 15 ଅଗଷ୍ଟକୁ ପାଳନ କଲା। କିନ୍ତୁ ଆମେ ଇତିହାସରେ ଯୋଉ 1930ର ଜାନୁଆରୀ 26ର ଯୋଉ ତାରିଖ ଅଛି, ତାକୁ ନ ଭୁଲିଯିବା। ତ ସେଇ ଦିନଟାକୁ ମେମୋରେବୁଲ କରିବା ପାଇଁ ନେହେରୁଙ୍କର ପ୍ରପୋଜାଲ ଥିଲା କି ଯଦି ଆମେ ଲାହୋର ସେସନରେ ଯୋଉ ପାଳନ କରାହେଇଥିବା ଆମର ପୂର୍ଣ୍ଣ ସ୍ୱରାଜର ଇମ୍ପୋର୍ଟାନ୍ସକୁ ଯଦି ଆମକୁ ରଖିବାର ଅଛି, ତାହେଲେ ଯଦି ଆମେ ଭାରତର ସମ୍ବିଧାନକୁ 26 ନଭେମ୍ବର 1949ରୁ ଅଳ୍ପ ଦିନ ଯଦି ଆଗକୁ ନେଇକି ତାକୁ ଲାଗୁ କରିବା, ତାହେଲେ ସେଇ ସମୟରେ ଭାରତର ଯୋଉ କଣ ଅଛି, ଭାରତର ଯୋଉ ପୂର୍ଣ୍ଣ ସ୍ୱରାଜର ଯୋଉ ଦିବସ ଅଛି, ତାକୁ ମଧ୍ୟ ଆମେ ରିପବ୍ଲିକ ଡେ ଭାବରେ ସବୁବେଳେ ମେମୋରେବୁଲ କରିପାରିବା। ଆଉ ସେଇଥିପାଇଁ ହିଁ କଣ କରାଗଲା, ସେଇ ହିଷ୍ଟୋରିକାଲ ଇମ୍ପୋର୍ଟାନ୍ସକୁ ବଜେଇ ରଖିବା ପାଇଁ କଣ କରାଗଲା? It was on this day in 1930 that Purna Swaraj Day was celebrated following the resolution of the Lahore session, December 1929, of the INC. ତ ଠିକ ଅଛି, ତ ଇଏ ଥିଲା ରିଜନ ଯୋଉଥିପାଇଁ କି ଆମେ ଆକୁ କଣ କଲେ ନା ବନେଇକି ରଖିଛନ୍ତି। ସେଇ ଦିନଠୁ ଆମେ ଆକୁ ସମ୍ବିଧାନକୁ ପାଳନ କରୁଛନ୍ତି। ତ ନିହାତି ଭାବରେ ଇଏ ଆମେ ଯଦି ଦେଖିବା, ତାହେଲେ ଇଏ ଆମର କଣ ଥିଲା ନା ଇଏ ଆମର ଥିଲା ମେକିଂ ଅଫ the constitution. ତ ଆ ଭିତରୁ କ୍ୱେଶ୍ଚିନ୍ସ କେମିତି ଆସିବ, ମୁଁ ତମ ଆଗରେ ଟିକେ ଫ୍ରେମ କରିବାକୁ ଚାହିଁବି କି କ୍ୱେଶ୍ଚିନ୍ କେମିତି ହେଇପାରିବ। ତ ପ୍ରଥମ କ୍ୱେଶ୍ଚିନ୍ ହବ କି ଭାରତରେ ସମ୍ବିଧାନ ସଭାର ତିଆରି ପାଇଁ ପ୍ରଥମ ଆଇଡିଆ କାହା ଦ୍ୱାରା ପୁଟ୍ କରାଯାଇଥିଲା? ତ ଆମେ କହିବା କି ଭାରତରେ ସମ୍ବିଧାନ ସଭା ତିଆରି କରିବାର ପ୍ରଥମ ଆଇଡିଆ ଦେଇଥିଲେ ମାନବେନ୍ଦ୍ର ନାଥ ରୟ, ଯିଏକି ଜଣେ କମ୍ୟୁନିଷ୍ଟ ମୁଭମେଣ୍ଟର ଲିଡର ଥିଲେ। ଭାରତରେ ଆଇଏନସି ପ୍ରଥମ ଥର ପାଇଁ କନଷ୍ଟିଟ୍ୟୁଏଣ୍ଟ ଆସେମ୍ବଲି ପାଇଁ କେବେ ଅଫିସିଆଲି ତାର ଡିମାଣ୍ଡ ରଖିଲା? 1935ରେ। ଆଇଏନସି ଅଫିସିଆଲି ତାର ଡିମାଣ୍ଡ ସମ୍ବିଧାନ ସଭା ପାଇଁ 1935 ମସିହାରେ ହିଁ ରଖୁଛି। ଠିକ ଅଛି। ଭାରତରେ ଜବାହରଲାଲ ନେହେରୁ କେବେ କହୁଛନ୍ତି କି ଭାରତକୁ ଗୋଟେ ସ୍ୱାଧୀନ ସମ୍ବିଧାନ ସଭାର ଆବଶ୍ୟକତା ଅଛି? 1938 ମସିହାରେ ସେ ତାଙ୍କର ଏ ପ୍ରପୋଜାଲ ଦଉଛନ୍ତି। ବ୍ରିଟିଶ ଗଭର୍ଣ୍ଣମେଣ୍ଟ ଭାରତୀୟ ମାନଙ୍କର ସମ୍ବିଧାନ ସଭା ତିଆରି ଉପରେ ଯୋଉ ଡିମାଣ୍ଡ ଥିଲା, ତାକୁ କେବେ ଫୁଲଫିଲ କରୁଛନ୍ତି ନା ଫୁଲଫିଲ ତ ନୁହଁ, ତାକୁ ଆକ୍ସେପ୍ଟ କରୁଛନ୍ତି କେବେ? ତ ଅଗଷ୍ଟ ଅଫର 1940ରେ। କିନ୍ତୁ ସେଥିରେ କିଛି ଭାରତୀୟ ସହିତ ବ୍ରିଟିଶର ମେମ୍ବରକୁ ନବାର ପ୍ରୋଭିଜନ ଥିବା କାରଣରୁ ତାକୁ କଣ କରିଦିଆଗଲା ନା ଆମେ ରିଜେକ୍ଟ କରିଦେଲେ। ତାକୁ ଆମେ କଣ କଲେ ନା ରିଜେକ୍ଟ ମଧ୍ୟ କରିଦେଲେ। ତାପରେ ଯଦି ଆମେ ଦେଖିବା କି କଣ ନା ନେକ୍ସଟରେ ଆମେ ଦେଖିଲେ କଣ ନା ପର୍ଟିକୁଲାରଲି ତାପରେ ଆମେ ଦେଖିଲେ କି କଣ ନା ସେକେଣ୍ଡ ଗୋଟେ ଅଫର ଆସିଲା ବ୍ରିଟିଶ ଗଭର୍ଣ୍ଣମେଣ୍ଟଙ୍କର, ଯାହାର ନାଁ ଥିଲା କ୍ରିପ୍ସ ମିଶନ ପ୍ଲାନ। ହେଡ କିଏ ଥିଲେ ପଚାରିବ ତ ଷ୍ଟାଫୋର୍ଡ କ୍ରିପ୍ସ। ଇଏ କଣ କହିଲା ନା ଇଏ କହିଲା କି ଭାରତରେ ସମ୍ବିଧାନ ସଭା ତିଆରି କରାହବ, କିନ୍ତୁ ଦ୍ୱିତୀୟ ବିଶ୍ୱଯୁଦ୍ଧର ପରିସମାପ୍ତି ପରେ। ଆଉ ସେଥିପାଇଁ ଆକୁ ଆଇଏନସି କଣ କଲା? ରିଜେକ୍ଟ କଲା। ମୁସଲିମ ଲିଗ ବି ରିଜେକ୍ଟ କଲା, କାହିଁକିନା ଏଥିରେ ପାକିସ୍ତାନ ଆଉ ପାକିସ୍ତାନ ପାଇଁ ସମ୍ବିଧାନ ବା ସମ୍ବିଧାନ ସଭାର କୌଣସି ପ୍ରକାର ପ୍ରପୋଜାଲ ନଥିଲା। ଫାଇନାଲି 1945 ମସିହାରେ ଇଂଲଣ୍ଡର ଇଲେକ୍ସନ ପରେ ଜର୍ଜ କ୍ଲିମେଣ୍ଟ ଆଟଲି ଯେତେବେଳେ ନୂଆ ପ୍ରଧାନମନ୍ତ୍ରୀ ହେଲେ ଇଂଲଣ୍ଡର, ସେ ଭାରତ ଗୋଟେ ମିଶନ ପଠେଇଲେ, ଯାହାର ନାଁ ହଉଛି କ୍ୟାବିନେଟ ମିଶନ ପ୍ଲାନ। ଆଉ on the recommendation of the Cabinet Mission Plan ଭାରତରେ ଗୋଟେ ସମ୍ବିଧାନ ସଭାର ଫର୍ମେସନ ହେଲା।
ଭାରତରେ ଯୋଉ ସମ୍ବିଧାନ ସଭାର ଫର୍ମେସନ ହେଲା, ସେଟା ନଭେମ୍ବର 1946ରେ ହେଲା ଆଉ ଏଇଟା କ୍ୟାବିନେଟ ମିଶନର ରେଗୁଲେସନ ଅନୁସାରେ କରାଗଲା। କଣ କଣ ଫିଚର୍ସ ଥିଲା କ୍ୟାବିନେଟ ଭାରତରେ ସମ୍ବିଧାନ ସଭାର ନା, ସମ୍ବିଧାନ ସଭାର ଷ୍ଟ୍ରେନ୍ଥ ଥିଲା 389, ଯୋଉଟାକି ପୁରା ଭାରତର। ତା ଭିତରୁ ବ୍ରିଟିଶ ସରକାରଙ୍କର ଶାସିତ ଜାଗାରୁ ଆସୁଥିଲେ 296, ଭାରତୀୟ ରାଜା ମହାରାଜା ଶାସିତ ଜାଗାରୁ ଆସୁଥିଲେ 93। 296 ଭିତରୁ 292 ଆସୁଥିଲେ ପ୍ରୋଭିନ୍ସେସରୁ ଆଉ ଚାରି ଜଣ ମେମ୍ବର ଆସୁଥିଲେ chief commissioners area like Delhi, Ajmer, Balochistan and କର୍ଗରୁ। ପ୍ରିନ୍ସଲି state ଆଉ ପ୍ରୋଭିନ୍ସେସର ମେମ୍ବର ମାନଙ୍କୁ ନେଇକି 10 ଲକ୍ଷ ଲୋକରେ କଣ କରାହେଇଥିଲା? ଗୋଟେ କନଷ୍ଟିଚ୍ୟୁଏନ୍ସିକୁ ଏଷ୍ଟିମେଟ କରାହେଇଥିଲା, ଯାହାଫଳରେ କି 1 ମିଲିୟନ ପପୁଲେସନର ବେସିସରେ ସମ୍ବିଧାନ ସଭାରେ ଗୋଟିଏ ଗୋଟିଏ ମେମ୍ବରର ସିଟକୁ ଆଲୋକେଟ କରାହେଇଥିଲା। ସିଟ୍ ଏଲୋଟେଡ କରାହେଇଥିଲା ବ୍ରିଟିଶ ପ୍ରୋଭିନ୍ସେସ୍ ମାନଙ୍କର କୋଉ କୋଉ କମ୍ୟୁନିଟିର ବେସିସରେ କରାହେଇଥିଲା? ତ ମୁସଲିମ ମାନଙ୍କ ପାଇଁ କରାହେଇଥିଲା, ଶିଖ ମାନଙ୍କ ପାଇଁ କରାହେଇଥିଲା ଆଉ ଜେନେରାଲ ପାଇଁ କରାହେଇଥିଲା। ଜେନେରାଲର ଅର୍ଥ ହଉଛି କି ମୁସଲିମ ଆଉ ଶିଖକୁ ଛାଡିକି ଆଉ ବାକି ଯୋଉମାନେ ଅଛନ୍ତି, ତ ସମସ୍ତଙ୍କୁ ଆମେ କଣ ବୋଲି କହୁଛନ୍ତି ନା ଜେନେରାଲ ବୋଲି ହିଁ ସେ ସମୟରେ କହୁଥିଲେ। ଆଉ ତାପରେ ଆମେ ଦେଖିଲେ କଣ ନା ଭାରତରେ ଯୋଉ ସମ୍ବିଧାନ ସଭାର ଇଲେକ୍ସନ ହେଲା, ତ ସେଟା ଡାଇରେକ୍ଟ ଇଲେକ୍ସନ ହେଇନି ଆକ୍ଚୁଆଲି, ସେଟା ଇନଡାଇରେକ୍ଟ ଇଲେକ୍ସନ ହେଇଥିଲା। ଯୋଉମାନେ ପ୍ରୋଭିନ୍ସେସ୍ ମାନଙ୍କରୁ ଆସିଲେ, ସେମାନେ ପ୍ରୋଭିନ୍ସିଆଲ ଆସେମ୍ବଲିର ଯୋଉ ମେମ୍ବର ମାନେ ଥିଲେ, ତ ସେଇ ପ୍ରୋଭିନ୍ସିଆଲ ଆସେମ୍ବଲିର ମେମ୍ବର ମାନଙ୍କ ଦ୍ୱାରା ଇଲେକ୍ଟ ହେଇଥିଲେ। ତାର ଅର୍ଥ ଲୋକ ଚୁଜ୍ କରିଥିଲେ ପ୍ରୋଭିନ୍ସିଆଲ ଆସେମ୍ବଲିର ମେମ୍ବର ଏଣ୍ଡ ପ୍ରୋଭିନ୍ସିଆଲ ଆସେମ୍ବଲିର ମେମ୍ବର ମାନେ ଚୁଜ୍ କଲେ ସମ୍ବିଧାନ ସଭାର ମେମ୍ବର। ତ ସେଥିପାଇଁ ସମ୍ବିଧାନ ସଭାର ଯୋଉ ମେମ୍ବର ଥିଲେ, ତ ସେମାନେ ସବୁ କଣ ଥିଲେ ନା ଇନଡାଇରେକ୍ଟଲି ଇଲେକ୍ଟେଡ ପର୍ସନ୍ସ ଥିଲେ, not direct. ପ୍ରିନ୍ସଲି ଷ୍ଟେଟରୁ ଯୋଉମାନେ ଆସୁଥିଲେ, ସେମାନେ ତ ନୋମିନେଟେଡ ଥିଲେ, ସେମାନଙ୍କ ପାଇଁ ଇଲେକ୍ସନ ହେଇନଥିଲା। ତ ସେଥିପାଇଁ ପ୍ରତି ପ୍ରୋଭିନ୍ସର ଯିଏ ହେଡ ଥିଲେ, ତାର ଅର୍ଥ ଯିଏ ପ୍ରତି ପ୍ରୋଭିନ୍ସର ଯିଏ ରାଜା ଥିଲେ, ତାଙ୍କେ ତାଙ୍କର ପ୍ରତିନିଧି ଯାହାକୁ ପଠେଇଲେ, ତ ସିଏ ଆସିକି ସମ୍ବିଧାନ ସଭାର କଣ ହେଇପାରିଲା? ମେମ୍ବର ହେଇପାରିଲା। ଠିକ ଅଛି। ସେଥିପାଇଁ ଆମେ ଦେଖିଲେ କି ଭାରତରେ ସମ୍ବିଧାନ ସଭା ଗୋଟେ partly elected, partly nominated body ହେଲା। ଆର ଟୋଟାଲ ମେମ୍ବର 389, ଇଲେକ୍ଟେଡ ମେମ୍ବର 296 ଆଉ ନୋମିନେଟେଡ ମେମ୍ବର 93 ଥିଲେ। ତାପରେ ଜୁଲାଇ ଅଗଷ୍ଟ 1946 ମସିହାରେ କଣ କରାଗଲା ନା ଆର ଇଲେକ୍ସନକୁ କଣ୍ଡକ୍ଟ କରାଗଲା। ନଭେମ୍ବରରେ ୟାର ରେଜଲ୍ଟ ଆସିଲା। 208 ସିଟରେ କଂଗ୍ରେସ ଜିତିଲା, ମୁସଲିମ ଲିଗ 73 ଆଉ ଅଦର ଛୋଟ ପଲିଟିକାଲ ପାର୍ଟି 15ଟା ସିଟରେ ଜିତିଲେ। 93 ସିଟକୁ ଏଲୋକେଟ କରାହେଇଥିଲା ପ୍ରିନ୍ସଲି ଷ୍ଟେଟ୍ ପାଇଁ, ବଟ୍ ସେଗୁଡାକ ଫିଲ୍ ହେଇପାରିଲାନି। କାହିଁକି ନା ବହୁତ ପ୍ରିନ୍ସଲି ଷ୍ଟେଟର ରାଜା ମହାରାଜା ନିଜକୁ କଣ କଲେ? ସମ୍ବିଧାନ ସଭା ପାଖରୁ ଦୂରେଇ ରଖିବା ପାଇଁ ଚେଷ୍ଟା କଲେ। ସବୁ ଭାରତର eminent freedom fighters and personality ଯୋଉମାନେ ସବୁ ଥିଲେ, ତ ସେମାନେ ପ୍ରାୟତଃ ସମସ୍ତେ ସମ୍ବିଧାନ ସଭାରେ ନିଜର ମେମ୍ବରସିପ ଦେଇଥିଲେ, ଏକ୍ସେପ୍ଟ ମହାତ୍ମା ଗାନ୍ଧୀ ହିଁ ଏଥିରେ ନଥିଲେ and Mohammad Ali Jinnah also starting ଫେଜରେ। ତାପରେ ଆମେ ଦେଖିଲେ କି ଭାରତର ସମ୍ବିଧାନ ସଭାର ପ୍ରଥମ ମିଟିଂ 9 ଡିସେମ୍ବର 1946ରେ ବସିଲା। ମୁସଲିମ ଲିଗ ୟାକୁ ବୟକଟ କଲା। ସେଥିପାଇଁ ପ୍ରଥମ ମିଟିଂରେ 211 ମେମ୍ବର ହିଁ ଆସିଥିଲେ। ଟେମ୍ପୋରାରୀ ବେସିସରେ ଓଲ୍ଡେଷ୍ଟ ମେମ୍ବର ଭାବରେ ସଚ୍ଚିଦାନନ୍ଦ ସିହ୍ନାଙ୍କୁ ଟେମ୍ପୋରାରୀ ପ୍ରେସିଡେଣ୍ଟ କରାଯାଇଥିଲା। ବଟ୍ 11 ଡିସେମ୍ବର 1946 ଦ୍ୱିତୀୟ ମିଟିଂରେ ଡକ୍ଟର ରାଜେନ୍ଦ୍ର ପ୍ରସାଦକୁ ପରମାନେଣ୍ଟ ପ୍ରେସିଡେଣ୍ଟ ଭାବରେ ବାଛି ଦିଆଗଲା। ଆଉ ତା ସହିତ ତାଙ୍କର ଅନୁପସ୍ଥିତିରେ କାମ କରିବା ପାଇଁ ଦି ଜଣ ଭାଇସ୍ ପ୍ରେସିଡେଣ୍ଟକୁ ବି ବାଛାଗଲା, H C Mukherjee and B T Krishnamachari. B N ରାଓଙ୍କୁ ବି ଆପଏଣ୍ଟ କରାଯାଇଥିଲା ଏଜ୍ ଏ କନଷ୍ଟିଟ୍ୟୁସନାଲ ଆଡଭାଇଜର, ସେଟା ବି ଟିକେ ମନେ ରଖିବା। ଅବଜେକ୍ଟିଭ ରେଜଲ୍ୟୁସନ କଥା ଯଦି ଆମେ ଦେଖିବା, ତାହେଲେ 13 December 1946, third meeting of the Constituent Assembly, Jawaharlal Nehru, the member of the INC, move କରିଥିଲେ ଗୋଟେ ରିଜଲ୍ୟୁସନ ଯାହାର ନାଁ ଥିଲା ହିଷ୍ଟୋରିକ କଣ ଅବଜେକ୍ଟିଭ ରେଜଲ୍ୟୁସନ। ତାର ତ ଆମେ କୋଉ ଉଦ୍ଦେଶ୍ୟରେ ଭାରତର ସମ୍ବିଧାନକୁ ବନେଇବା ଆଉ ସମ୍ବିଧାନ କେମିତି ହବ? ତ କୁହାଯାଇଥିଲା କି ଭାରତରେ ସମ୍ବିଧାନ ଯୋଉ ହବ, ତ ସେଇଟା ଭାରତର ଲୋକଙ୍କୁ ଭାରତ ଇଣ୍ଡିପେଣ୍ଡେଣ୍ଟ କରିବ, ସୋଭରେନ କରିବ, ରିପବ୍ଲିକ କରିବ, ଭାରତର ଫ୍ୟୁଚର ଗଭର୍ଣ୍ଣମେଣ୍ଟକୁ ଚଲେଇବାର କାମ କରିବ, ସବୁ ଭାରତର ଟେରିଟୋରିକୁ ନେଇକି ଗୋଟେ ୟୁନିୟନ ବନେଇବ, ଭାରତ ଭିତରେ ଯୋଉ ରାଜ୍ୟ ରହିବେ ସେମାନେ ସ୍ୱୟଂଶାସିତ ରାଜ୍ୟ ହେବେ, ଅଟୋନୋମସ ହେବେ। ତା ସହିତ ଭାରତରେ ସବୁ ଲୋକଙ୍କୁ ହିଁ ସବୁଠୁ ଅଧିକ ପାୱାର ଦିଆଯିବ। ଯୋଉ ପିପୁଲ ଥିବେ ସେମାନଙ୍କୁ କଣ ଦିଆଯିବ? ଜଷ୍ଟିସ ଦିଆଯିବ, ସୋସିଆଲି, ଇକୋନୋମିକାଲି, ପଲିଟିକାଲି ଇକ୍ୱାଲିଟି ଦିଆଯିବ, status of opportunity and equality before law, freedom ଦିଆଯିବ, thought expression, belief, faith, worship, vocation, association and action. ଆଉ ତା ସହିତ ଭାରତରେ ସାଧାରଣ ଲ ଆଉ ନୈତିକ ଆମର କଣ ନା ସାଧାରଣ ନୈତିକତାକୁ ବଜାୟ ରଖାଯିବ। ଭାରତରେ ସଂଖ୍ୟାଲଘୁ ସମ୍ପ୍ରଦାୟ, ପଛୁଆ ବର୍ଗ, ଆମେ ଯଦି କହିବା କି ଅଦର ବ୍ୟାକୱାର୍ଡ କ୍ଲାସେସ୍ ଆଉ ଦଳିତ ସମ୍ପ୍ରଦାୟ ଆଉ ଆଦିବାସୀ ସମ୍ପ୍ରଦାୟ ମାନଙ୍କର ବି କଣ କରାଯିବ ନା ସେଫଗାର୍ଡ କରିବ ଭାରତର ସମ୍ବିଧାନ। ଭାରତର ଅଖଣ୍ଡତାକୁ ବଜାୟ ରଖିବ, ଭାରତର ଧର୍ମ ନିରପେକ୍ଷତା, ଭାରତର ସାର୍ବଭୌମତାକୁ ବଜାୟ ରଖିବ। ତା ସହିତ ଭାରତ ପୃଥିବୀରେ ଗୋଟେ ବିଶ୍ୱ ଶାନ୍ତି ପ୍ରତିଷ୍ଠା କରିବାର କାମ କରିବ, ଗୋଟେ ୱେଲଫେୟାର କଣ୍ଟ୍ରି ହବ। ଆଉ ଏ ସବୁ ସହିତ ଅବଜେକ୍ଟିଭ ରେଜଲ୍ୟୁସନ ଯାହାକୁ 13 ଡିସେମ୍ବର 46ରେ ନେହେରୁ ଆଣିଥିଲେ, ତାକୁ 22 ଜାନୁଆରୀ 1947ରେ ସର୍ବସମ୍ମତି କ୍ରମେ ସମ୍ବିଧାନ ସଭା ଦ୍ୱାରା କଣ କରାଗଲା? ଆଡପ୍ଟ କରିଦିଆଗଲା। ଆଉ ପରବର୍ତ୍ତୀ ସମୟରେ ଏଇଟା ହିଁ ମୋଡିଫାଏ ହେଇକି କଣ ହେଇଗଲା? ସମ୍ବିଧାନର ପ୍ରିଏମ୍ବଲ ହେଇଗଲା। ଯେତେବେଳେ ଭାରତରେ ଇଣ୍ଡିପେଣ୍ଡେଣ୍ଟ ଆକ୍ଟ ପାସ୍ ହେଇଗଲା 1947 ମସିହାରେ, ସେତେବେଳେ ଭାରତର ସମ୍ବିଧାନ ସଭାରେ ମେଜର ଚେଞ୍ଜ ଆସିଲା ତିନିଟା।
ପ୍ରଥମ ହଉଛି କି ଭାରତର ସମ୍ବିଧାନ ସଭା ଗୋଟେ ସୋଭରେନ୍ ବଡି ହେଇଗଲା। ସେ କନଷ୍ଟିଟ୍ୟୁସନ ବନେଇବା ସହିତ ଲ ବି ତିଆରି କଲା। କନଷ୍ଟିଟ୍ୟୁସନ ବନେଇଲା ସମୟରେ ରାଜେନ୍ଦ୍ର ପ୍ରସାଦ ପ୍ରେସିଡେଣ୍ଟ, ଲ ବନେଇଲା ସମୟରେ ଜିଭି ମାଭଲଙ୍କର ପ୍ରେସିଡେଣ୍ଟ ହେଲେ। ମୁସଲିମ ଲିଗ ଯୋଉ ଥିଲା, ତ ଇଏ ୟାକୁ କ୍ୱିଟ୍ କରିଦେଲା, ଯାହାଫଳରେ କି ମେମ୍ବର ସଂଖ୍ୟା ଡିକ୍ରିଜ ହେଇଗଲା। 389 ମେମ୍ବରଟା 299 ମେମ୍ବରକୁ ପଳେଇ ଆସିଲା। ଟୋଟାଲ 15 ମେମ୍ବର ଥିଲେ ଇନିସିଆଲି। ପାର୍ଟିସନ ଅଫ ପାକିସ୍ତାନ ଯେତେବେଳେ ପାର୍ଟିସନ ହେଇଗଲା ଇଣ୍ଡିଆରୁ, ତ ତାପରେ ଆମେ ଯଦି କହିବା କି ସେ ଯୋଉ 15 ମେମ୍ବରଟା ଖସିକି 9କୁ ପଳେଇ ଆସିଲା। ଟୋଟାଲ ମେମ୍ବରଟା 389ରୁ ଖସିକି 299କୁ ପଳେଇ ଆସିଲା। ଆଉ କଣ କାମ କଲା? ସମ୍ବିଧାନ ବନେଇଲା, ଅର୍ଡିନାରୀ ଲ ବନେଇଲା। ତା ସହିତ ଭାରତର ସମ୍ବିଧାନ ସଭା ହିଁ ଭାରତକୁ କମନୱେଲ୍ଥର ମେମ୍ବରସିପ ଦେଇଥିଲା ମେ 1949 ମସିହାରେ। ଭାରତର ଜାତୀୟ ପତାକାକୁ ଆଡପ୍ଟ କରିଥିଲା 22 ଜୁଲାଇ 1947ରେ। ଜାତୀୟ ସଙ୍ଗୀତ, ଜାତୀୟ ଗାନକୁ ଆଡପ୍ଟ କରିଥିଲା 22 24 ଜାନୁଆରୀ 1950ରେ। ରାଜେନ୍ଦ୍ର ପ୍ରସାଦକୁ ଭାରତର ପ୍ରଥମ ନୋମିନେଟ ପ୍ରେସିଡେଣ୍ଟ ଭାବରେ ବାଛିଥିଲା 24 ଜାନୁଆରୀ 1950ରେ। ଭାରତର ସମ୍ବିଧାନକୁ ତିଆରି କରିବା ପାଇଁ ସମ୍ବିଧାନ ସଭା 11ଟା ସେସନ ବସେଇଲା। ତା ସହିତ 2 ବର୍ଷ 11 ମାସ 18 ଦିନର ସମ୍ପୂର୍ଣ୍ଣ ସମୟ ନେଲା। 114 ଦିନର ଡ୍ରାଫ୍ଟ କନଷ୍ଟିଟ୍ୟୁସନକୁ ଇଏ ପ୍ରିପେୟାର ମଧ୍ୟ କରାଇଥିଲା। ସମ୍ବିଧାନକୁ ତିଆରି କରିବା ପାଇଁ ଭାରତର କନଷ୍ଟିଟ୍ୟୁସନ ମେକର୍ସ ମାନେ 60 ଡେମୋକ୍ରାଟିକ କଣ୍ଟ୍ରିର କନଷ୍ଟିଟ୍ୟୁସନକୁ ଏଜ ରେଫରେନ୍ସ ନେଇଥିଲେ। ଭାରତର ସମ୍ବିଧାନକୁ ତିଆରି କରିବା ସମୟରେ ସେ ସମୟରେ ଯୋଉ ଟୋଟାଲ ଖର୍ଚ୍ଚ ହେଇଥିଲା, 64 ଲକ୍ଷ ଟଙ୍କା ଖର୍ଚ୍ଚ କରାଯାଇଥିଲା। ଭାରତର ସମ୍ବିଧାନ ସଭାରେ ବହୁତ ଗୁଡେ କମିଟି ଥିଲେ। ତା ଭିତରୁ ବହୁତ ମାଇନର କମିଟି ଭିତରେ ଆଠଟା ମେଜର କମିଟି ଥିଲା। ଆଉ ସେ ମେଜର କମିଟି ଭିତରେ Drafting Committee, Union Power Committee, Union Constitution Committee, Provincial Constitution Committee, Advisory Committee, Fundamental Right, Minority and Tribal and Excluded Area Committee, Rules and Procedure Committee, States Committee and Steering Committee ଥିଲା, ଯାହାର କି ମୁଁ ଲେଖିଦେଇଛି ପ୍ରେସିଡେଣ୍ଟ ଗୁଡାକ ବିଷୟରେ, ତମେ ଲେଖିବ। ତ ଡ୍ରାଫ୍ଟିଂ କମିଟି ସବୁଠୁ ଇମ୍ପୋର୍ଟାଣ୍ଟ କମିଟି ଥିଲା, ଯିଏକି ଭାରତର ସମ୍ବିଧାନର ଡ୍ରାଫ୍ଟକୁ ପ୍ରିପେୟାର କରିଥିଲା। ଆକୁ ଚିଠା କମିଟି ବି କୁହାଯାଏ। ରାଜେନ୍ଦ୍ର ପ୍ରସାଦ ୟାର ପ୍ରେସିଡେଣ୍ଟ ଥିଲେ। 29 ଅଗଷ୍ଟ 1947ରେ ସ୍ୱାଧୀନ ଭାରତରେ ୟାକୁ ତିଆରି କରାଯାଇଥିଲା। ଡକ୍ଟର ରାଜେନ୍ଦ୍ର ପ୍ରସାଦ ଚେୟାରମ୍ୟାନ ସହିତ ଏନ୍ ଗୋପାଳ ସ୍ୱାମୀ ଆୟଙ୍ଗର, ଆଲାଦି କୃଷ୍ଣସ୍ୱାମୀ ଆୟ୍ୟର, କେ ମୁନ୍ସି, ସୈୟଦ ମହମ୍ମଦ ସାଦୁଲ୍ଲା ସହିତ ବିଏଲ ମିତ୍ତର ଆଉ ଡିପି ଖୈତାନ ୟାର ମେମ୍ବର ଥିଲେ ଇନିସିଆଲ ଷ୍ଟେଜରେ। କିନ୍ତୁ ବିଏଲ ମିତ୍ତରଙ୍କର ରେଜିଗ୍ନେସନ ପରେ ତାଙ୍କ ଜାଗା ନେଲେ ଏନ୍ ମାଧବ ରାଓ। ଡିପି ଖୈତାନଙ୍କର ଡେଥ୍ ପରେ 1948ରେ ତାଙ୍କ ଜାଗା ନେଲେ ଟି ଟି କୃଷ୍ଣମାଚାରୀ। ଇନାକ୍ଟମେଣ୍ଟ କଥା ଯଦି ଆମେ ଦେଖିବା, ତାହେଲେ 29 ନଭେମ୍ବର 1949ରେ ଭାରତର ସମ୍ବିଧାନ ସମ୍ପୂର୍ଣ୍ଣ ରୂପରେ କମ୍ପ୍ଲିଟ ହେଇଗଲା ଆଉ ତାକୁ ଆଡପ୍ଟ କରିକି ପାର୍ସିଆଲ ଇମ୍ପ୍ଲିମେଣ୍ଟେସନ ବି କରିଦିଆଗଲା। ଆଉ ସେତେବେଳେ ଭାରତର ସମ୍ବିଧାନରେ ଗୋଟିଏ ପ୍ରିଏମ୍ବଲ, 395ଟା ଆର୍ଟିକଲ, ଆଠଟା ସେଡ୍ୟୁଲ ସହିତ 22 ଖଣ୍ଡ ଭାଗ ଥିଲା। ଆଉ ତାପରେ ଆମେ ଯଦି କହିବା କି 26 ଜାନୁଆରୀ 1950ରେ ଯୋଉ ରିମେନିଂ ମେଜର ପୋର୍ସନ ଥିଲା ଭାରତର ସମ୍ବିଧାନର, ତାକୁ ମଧ୍ୟ ଆଡପ୍ଟ କରିଦିଆଗଲା। 26 ଜାନୁଆରୀକୁ ଆମେ ରିପବ୍ଲିକ ଡେ, 26 ନଭେମ୍ବରକୁ ଆମେ ନ୍ୟାସନାଲ କନଷ୍ଟିଟ୍ୟୁସନ ଡେ ଭାବରେ ପାଳନ କରୁଛନ୍ତି। 26 ନଭେମ୍ବରରେ ସମ୍ବିଧାନକୁ ଇମ୍ପ୍ଲିମେଣ୍ଟ ନ କରିବାର ରିଜନ ହଉଛି ଦ ହିଷ୍ଟୋରିକାଲ, ଆମେ ଯଦି କହିବା, importance of the Lahore Session December 1929, ଯାହାର ବେସିସରେ କି ଭାରତ ପ୍ରଥମ ସ୍ୱାଧୀନତା ଦିବସ 1930 ଜାନୁଆରୀ 26ରେ ପାଳନ କରିଥିଲା। ଆଉ ତାର ଡେ କୁ ମେମୋରେବୁଲ କରିବା ପାଇଁ ସମ୍ବିଧାନ ନଭେମ୍ବର 1926 49ରେ କମ୍ପ୍ଲିଟ ହେଇଗଲେ ମଧ୍ୟ ତାକୁ 26 ଜାନୁଆରୀ 1950ରେ ଆମେ କଣ କଲେ? ଲାଗୁ କଲେ। ଯଦିଓ ସେଟା ଇଣ୍ଡିପେଣ୍ଡେଣ୍ଟ ଡେ ଭାବରେ ତ ଆମେ ମନେ ରଖିବାନି, କିନ୍ତୁ ରିପବ୍ଲିକ ଡେ ଭାବରେ ଯେବେ ଯେବେ ଆମେ ପାଳନ କରିବା, ତା ସହିତ ପୂର୍ଣ୍ଣ ସ୍ୱରାଜର ରିଜଲ୍ୟୁସନ ଆଉ ଭାରତର ପ୍ରଥମ ସ୍ୱାଧୀନତା ସଂଗ୍ରାମ 1930 କଥା ମଧ୍ୟ ଯେମିତି ଆମର ମନେ ରହିବ। ତ ୟା ସହିତ ଭାରତର ମେକିଂ ଅଫ ଇଣ୍ଡିଆନ କନଷ୍ଟିଟ୍ୟୁସନକୁ ଆମେ କମ୍ପ୍ଲିଟ କଲୁ। ତ ନିହାତି ଭାବରେ ଆଜିର କ୍ଲାସ ବହୁତ ଇମ୍ପୋର୍ଟାଣ୍ଟ ସେସନ ଥିଲା। କମ୍ପ୍ଲିଟ ଆମର ମେକିଂ ଅଫ ଇଣ୍ଡିଆନ କନଷ୍ଟିଟ୍ୟୁସନର each and every to the point ଉପରେ ଆମେ ଡିସ୍କସନ କରିଛନ୍ତି। ଏକ୍ସାମରେ ଯାହା ବି କ୍ୱେଶ୍ଚନ୍ସ ଆସିବ, I Hope କି ତାର ଉତ୍ତର ତମମାନେ କରିପାରିବ। କ୍ଲାସର ଲିଙ୍କକୁ ଅଧିକରୁ ଅଧିକ ଫ୍ରେଣ୍ଡ ସାର୍କିଲ, ଡିଫରେଣ୍ଟ ଗ୍ରୁପ ମାନଙ୍କରେ ସେୟାର କର। ଅଧିକ ପିଲାଙ୍କ ପାଖରେ କ୍ଲାସ ପହଞ୍ଚିବା ଦରକାର। ଏଗେନ୍ ମୁଁ କହିବାକୁ ଚାହିଁବି ଶେଷରେ, ଯଦି ପ୍ରଥମ ଥର ପାଇଁ କମ୍ପିଟେଟିଭ ସକ୍ସେସ୍ ପଏଣ୍ଟ ୟୁଟ୍ୟୁବ ଚ୍ୟାନେଲକୁ ଭିଜିଟ୍ କରୁଛ, ସବସ୍କ୍ରାଇବ କରିନ, ସବସ୍କ୍ରାଇବ କରିକି ବେଲ୍ ଆଇକନକୁ ପ୍ରେସ୍ କର, ଯାହାଫଳରେ କି ଯାହା ବି ଭିଡ଼ିଓ ଆମର ଅପଲୋଡ ହବ କିମ୍ବା ଆମେ ଲାଇଭ୍ ଆସିବା, ତ ସେ ସବୁ ଗୁଡାକର ନୋଟିଫିକେସନ ତମମାନଙ୍କ ପାଖରେ ସବୁଠୁ ପ୍ରଥମେ ପହଞ୍ଚି ପାରିବ। ସବୁ ଗୁଡାକ ଭିଡ଼ିଓର ଡେସ୍କ୍ରିପସନରେ ଟେଲିଗ୍ରାମର ଲିଙ୍କ ଅଛି, ଯାଇକି ଜଏନ୍ ହେଇଯିବ, ଯାହାଫଳରେ କି ତମେ କଣ କରିପାରିବ ନା ସବୁ ଗୁଡାକ କରେଣ୍ଟ ଆଫେୟାର ଆଲର୍ଟ ଆଉ ତା ସହିତ ଆମର ଯେତେ ସବୁ ଜବ୍ ଆଲର୍ଟ ଅଛି, ତାକୁ ତମେ ଆଭେଲ କରିପାରିବ। ତ ଫ୍ରି ଅଫ କଷ୍ଟରେ ସେ ସବୁକୁ ରିଭିଜନ ପର୍ପଜ ପାଇଁ ୟୁଜ କରିପାରିବ। ତ ଆଜିର ସେସନକୁ ଆମେ ଏଇଠି ରଖୁଛନ୍ତି। ନେକ୍ସଟ କ୍ଲାସରେ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ସେସନ ସହିତ ଏଗେନ୍ ମୁଁ ଆସିବି କମ୍ପିଟେଟିଭ ସକ୍ସେସ୍ ପଏଣ୍ଟ ବ୍ରହ୍ମପୁର। Thank you to all of you.